ନମସ୍କାର, ମହାବିତର୍କକୁ ସ୍ୱାଗତ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କଲେଜରେ ଛାତ୍ରୀମାନଙ୍କ ପାଇଁ କେଉଁଠି ହଷ୍ଟେଲ ଅଛି ତ କେଉଁଠି ହଷ୍ଟେଲ ନାହିଁ। ଆଉ କେତେକ ଜାଗାରେ ହଷ୍ଟେଲରେ ପର୍ଯ୍ୟାପ୍ତ ସଂଖ୍ୟାରେ ବେଡ୍ ମଧ୍ୟ ନାହିଁ। ତେଣୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ସେମାନଙ୍କର ଏକମାତ୍ର ଭରସା ହେଉଛି ପ୍ରାଇଭେଟ୍ ମେସ୍। ଏହାଛଡ଼ା ବିଭିନ୍ନ ସ୍ଥାନରେ କୋଚିଂ ନେଉଥିବା ଏବଂ ଚାକିରି କରୁଥିବା ଝିଅମାନେ ସେମାନେ ମଧ୍ୟ ପ୍ରାଇଭେଟ୍ ମେସ୍ ଉପରେ ଭରସା କରୁଛନ୍ତି। ପ୍ରଶ୍ନ ଉଠୁଛି ଯେ ଏହିସବୁ ମେସ୍ ଗୁଡ଼ିକ ପାଇଁ ସରକାରଙ୍କର କ'ଣ ନିୟମ ରହିଛି? ଝିଅଟି ଯେତେବେଳେ ମେସ୍ରେ ରହୁଛି ସେ କେତେ ସୁରକ୍ଷିତ? ଅଭିଭାବକମାନେ ବା ବାପା ମାଆମାନେ ପିଲାର ସୁରକ୍ଷା ପାଇଁ କେତେ ସଚେତନ? ଯଦି କୌଣସି କାରଣରୁ ଝିଅଟିର ଜୀବନ ଯାଉଛି ତାହେଲେ ଆମେ ଏଥିପାଇଁ କାହାକୁ ଦାୟୀ କରିବା? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ମହାବିତର୍କ ଲେଡିଜ୍ ମେସ୍ ଜଗିବ କିଏ? ଯେଉଁମାନେ ମହାବିତର୍କରେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ABVP ରାଜ୍ୟ ସହସମ୍ପାଦିକା ସଙ୍ଗୀତା ପଣ୍ଡା, ସ୍ୱାଗତ କରିବା କରତାଳି ଦେଇ ତାଙ୍କୁ। AISF ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଇପ୍ସିତା ସାହୁ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଏବଂ ଆମ ସହିତ ଏଠି କିଛି ଅଭିଭାବକ ଉପସ୍ଥିତ ଅଛନ୍ତି, କିଛି ଛାତ୍ରୀ ଉପସ୍ଥିତ ଅଛନ୍ତି, କିଛି ଛାତ୍ର ଉପସ୍ଥିତ ଅଛନ୍ତି, କିଛି ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ସେମାନଙ୍କର ମତ ରଖିବେ, ସେମାନେ ମଧ୍ୟ ସେମାନଙ୍କର ପ୍ରଶ୍ନ ଆପଣଙ୍କ ଆଗରେ ରଖିବେ, ଆପଣମାନେ ମଧ୍ୟ ତାଙ୍କର ଉତ୍ତର ଦେବେ। ପ୍ରଶ୍ନ ହେଉଛି, ପ୍ରଥମେ ଲିଙ୍କନ ମ୍ୟାଡ଼ାମ୍ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ଏଇଥିପାଇଁ ଆଜି ମହାବିତର୍କରେ ବିଷୟକୁ ନେଇଛୁ କିଏ ଜଗିବ ଲେଡିଜ୍ ମେସ୍ ବା ଲେଡିଜ୍ ମେସ୍ କିଏ ଜଗିବ, ଯେ କିଛି ଦିନ ତଳେ ଭଦ୍ରକ ବାସୁଦେବପୁରର ଅଟଳ ବିହାରୀ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଜଣେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହେଲା। ଏବଂ ସେଇ ମୃତ୍ୟୁ ଘଟଣାରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଗୋଟେ ଗଞ୍ଜାମର ଝିଅଟିଏ ଯାଇକି ଭଦ୍ରକରେ ରହିକି ପାଠ ପଢ଼ୁଛି, ସେତେବେଳେ ଯେତେବେଳେ ତାର ସନ୍ଦେହଜନକ ମୃତ୍ୟୁ ହେଉଛି କୌଣସି କାରଣରୁ ହେଉ, ସେତେବେଳେ ଆମେ କାହାକୁ ଦାୟୀ କରିବା? ଯେ ପ୍ରଶ୍ନ ଉଠୁଛି ସରକାରଙ୍କର ଏଇ ଯେଉଁ ମେସ୍ ଗୁଡ଼ିକ ରହିଛି, ପ୍ରାଇଭେଟ୍ ମେସ୍ ଗୁଡ଼ିକ ରହିଛି, ତା ଉପରେ ସରକାରଙ୍କର ନିୟନ୍ତ୍ରଣ ଅଛି କି? ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି କି?
ନିୟମ ସମସ୍ତଙ୍କ ପାଇଁ ସମାନ ଅଛି। ପ୍ରତ୍ୟେକଟି କଲେଜ, ପ୍ରତ୍ୟେକଟି ଇନଷ୍ଟିଟ୍ୟୁସନ୍ ଯେତେବେଳେ ସେମାନେ ଖୋଲୁଛନ୍ତି, ତାଙ୍କ ଷ୍ଟୁଡେଣ୍ଟସ୍ ମାନେ କେତେ ଲୋକାଲ ଆସୁଛନ୍ତି, କେତେ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ସେ କ'ଣ ହଷ୍ଟେଲ ବ୍ୟବସ୍ଥା ରଖିଛନ୍ତି, ତା ଉପରେ ସରକାରଙ୍କର କଡ଼ାକଡ଼ି ନିୟମ ଅଛି। ଏବଂ ହଷ୍ଟେଲ ଯେଉଁଟା କହିଲେ, ପ୍ରତ୍ୟେକ ହଷ୍ଟେଲ ରେଜିଷ୍ଟର୍ଡ ଭାବରେ ଏଇଭଳି ରହିବ, ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରିକି, ତାଙ୍କ ରେଜିଷ୍ଟର ମେଣ୍ଟେନ୍ ହେବାଠୁ ଆରମ୍ଭ କରିକି, ତାଙ୍କ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସରକାରୀ ନିୟମାବଳୀ ଅନୁଯାୟୀ ଏମାନେ ସବୁ ପାଳନ କରିବା ଦରକାର। କିନ୍ତୁ ଆମେ ସରକାରୀ ନିୟମ ବାହାରେ ଅନେକ ଗୁଡ଼ାଏ ଯେଉଁ ମେସ୍ କଥା କହୁଛନ୍ତି, କୌଣସି ସରକାରୀ ମେସ୍ ନଥାଏ କେବେ ହେଲେ, ସରକାରୀ ହଷ୍ଟେଲ୍ସ ଥାଏ। ବିଭିନ୍ନ ୱିମେନ୍ ହଷ୍ଟେଲ୍ସ ଖୋଲିଛନ୍ତି ସରକାର, ବିଭିନ୍ନ ସହରମାନଙ୍କରେ ଛୋଟ ଛୋଟ ହଷ୍ଟେଲ୍ସ ଖୋଲା ହେଇଛି। SC STଙ୍କର ବି ଅଲଗା ଅଛି।
ସରକାରୀ ହଷ୍ଟେଲ ବାଦ ଯେଉଁଗୁଡ଼ା ରହିଛି
ବାଦ ଆମେ ସେଇଥିପାଇଁ ଆସୁଛେ, ହଷ୍ଟେଲରେ ସମସ୍ତ ନିୟମାବଳୀ ଫଲୋ କରାହେଉଛି, ତା ବାଦ ବି ତାକୁ ସୁରକ୍ଷିତ ରଖିବାର ଅଲଗା ଗୋଟେ ପଏଣ୍ଟ। ତେଣୁ ସେ କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଚାପ୍ଟର। ଏଠି ଆଲୋଚନାର ଆମର ଯେଉଁ ମୂଳ ପଏଣ୍ଟ ହେଉଛି ମେସ୍। ଯେତେବେଳେ ଗୋଟେ ମେସ୍ରେ ଗୋଟେ ଝିଅଟେ ଯାଉଛି ରହିବା ପାଇଁ, ଅଭିଭାବକମାନେ ନେଇକି ତାଙ୍କ ଛୁଆଙ୍କୁ ଛାଡ଼ୁଛନ୍ତି କି? ସେମାନେ ଝିଅମାନେ କି ପୁଅମାନେ ହୁଅନ୍ତୁ, ସେମାନେ ଠିକ୍ ଜାଗାରେ ଛାଡ଼ିଲେ, ଭଲ ସୁବିଧା ଜାଗାରେ ରହିଲେ କି ନାହିଁ, ସୁରକ୍ଷିତ ରହିଲେ କି ନାହିଁ ଦେଖୁଛନ୍ତି କି ନାହିଁ, ଆଖପାଖ ପରିବେଶ ବିଷୟରେ କିଏ କହିବ? ଏବଂ ଯେଉଁ ଇନଷ୍ଟିଟ୍ୟୁସନ୍, ଖାସ କରିକି ଆମର ଯେଉଁଭଳି କଲେଜ ଇନଷ୍ଟିଟ୍ୟୁସନ୍ ମାନେ ଏତେ ଛତୁ ଫୁଟିଲା ଭଳି ବେଳେବେଳେ ଖୋଲି ଦିଅନ୍ତି କୋଚିଂ ଆଉ କଲେଜେସ୍, ସେମାନେ କେବେ ବି ଚିନ୍ତା କରନ୍ତିନି କି ଛାତ୍ରଛାତ୍ରୀଙ୍କର ସୁରକ୍ଷାଟା ଆମ ଦାୟିତ୍ୱ ବୋଲି। ସେମାନେ କେବଳ ଗୋଟେ ବେପାର ଭାବିକି ତାକୁ ତାଙ୍କ ବେପାର ବଢ଼େଇବାରେ ସେ ଲାଗିଛନ୍ତି, କିନ୍ତୁ କେବେ ବି ଚିନ୍ତା କରନ୍ତିନି ମୋର ପ୍ରତ୍ୟେକଟି ଷ୍ଟୁଡେଣ୍ଟ କେଉଁଭଳି। ସେମାନଙ୍କ ପାଖରେ ବି ରେକର୍ଡ଼ ନଥିବ ତାଙ୍କର ପ୍ରତ୍ୟେକଟି ଷ୍ଟୁଡେଣ୍ଟ କେଉଁ ଲୋକାଲିଟିରେ ରହୁଛି, କେଉଁ ଏରିଆରୁ ଆସୁଛି। ତେଣୁ ଏସବୁ ବାବଦରେ ନିୟମ ହେଉଛି ନିୟରେଷ୍ଟ ଲୋକାଲ ପୋଲିସ ପାଖରେ ଗୋଟେ ରେକର୍ଡ଼ ରହିବ, ଯେଉଁଭଳି ଟେନେଣ୍ଟ ଆମର ରହୁଛନ୍ତି ପ୍ରତ୍ୟେକ ଘରର। ଆମେ ହିଷ୍ଟ୍ରିରେ ଗୋଟେ ଆମର DGP RP Sharma ଯେତେବେଳେ ଗୋଟେ ନିୟମ କଡ଼ାକଡ଼ି କରେଇଥିଲେ ଟ୍ୱିନ୍ ସିଟିରେ ଯେତେବେଳେ, ସେଇ ଜିନିଷଟି ସାରା ଓଡ଼ିଶା କେତେ ଦୂର ପାଳନ ହେଉଛି ଆମେ ଜାଣିନେ। ଯେ କୌଣସି ବି ଘରେ ଯାହାକୁ ଆମେ ଭଡ଼ା ଦେଉଛେ, ଭଡ଼ାଟିଏ ଗୋଟେ ଫର୍ମ, ଟେନେଣ୍ଟ ଫର୍ମ ଗୋଟେ ଭରିକି ନିଜର ଲୋକାଲ ଥାନାରେ କିମ୍ବା ଫାଣ୍ଡିରେ ଦେବା କଥା। ପୋଲିସ ତା ବି ତଦାରଖ କରିବା କଥା, ଏ ଏରିଆରେ ଆମର କେତେ ଘର ଓନର ଅଛନ୍ତି।
କେତେ ପପୁଲେସନ୍ ଅଛନ୍ତି, ଲୋକାଲିଟି ସୋସାଇଟିର ଯେଉଁ ସୋସାଇଟିର ବୋର୍ଡ ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ? ଆପଣଙ୍କର ଏଠି ପ୍ରତ୍ୟେକ ଘରେ କେଉଁଠି, କାହିଁକିନା ଏଇଟା ହୁଏତ ଭୁବନେଶ୍ୱର କଟକରେ ଟିକେ ଅସମ୍ଭବ ହେଇପାରେ, କିନ୍ତୁ ଛୋଟ ଛୋଟ ସହର, ଛୋଟ ଛୋଟ ଗାଁ, ଆଖପାଖ ରୁରାଲ ଟାଉନସିପ୍ରେ ଆମେ ଯଦି ଦେଖିବା, କୌଣସି ଜାଗାରେ ଯଦି 4-5 ଝିଅ ଗୋଟେ ଜାଗାରେ ରହିଲେ ମେସ୍ କରିକି, ନିହାତି ଭାବରେ ଆଖପାଖ ଫାଣ୍ଡି ସମସ୍ତଙ୍କୁ ଏ ବିଷୟରେ ନଲେଜ ଥାଏ।
ଠିକ୍ ଅଛି। ଇପ୍ସିତା, ଆପଣ ତ ପଢ଼ିକି ଆସିଛନ୍ତି, ଆପଣଙ୍କର ମଧ୍ୟ ଅଭିଜ୍ଞତା ଥିବ, ଆପଣ ଛାତ୍ର ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଅଛନ୍ତି। ଯେ ପ୍ରକୃତରେ ପ୍ରଶ୍ନ ହେଉଛି, ଯେଉଁ ଝିଅଟି ଯାଇକି ପ୍ରାଇଭେଟ୍ ମେସ୍ରେ ରହୁଛି, ପାଠ ପଢ଼ୁଛି, ସିଏ ତା ବାପା ମା ଅନେକ ସ୍ୱପ୍ନ ଦେଖୁଛନ୍ତି ତା ପାଇଁ, ସେ ମଧ୍ୟ ନିଜେ ସ୍ୱପ୍ନ ଦେଖୁଛି ଆଗକୁ ଯିବ, ବଡ଼ ମଣିଷ ହେବ, ଭବିଷ୍ୟତରେ କିଛି ଗୋଟେ ଭଲ କାମ କରିବ। ଯେ ପ୍ରକୃତରେ ସିଏ କେତେ ସୁରକ୍ଷିତ ରହୁଛି ପ୍ରାଇଭେଟ୍ ମେସ୍ରେ ରହିଲା ପରେ?
ଦେଖନ୍ତୁ, ଏଠି ବହୁତ ଜାଗାରେ ହେଉଛି ଯେ ଅଭିଭାବକମାନେ ପ୍ରଥମତଃ ଦାୟୀ, କାରଣ ବାପା ମା ମାନେ ଜାଣିପାରୁନାହାନ୍ତି ତାଙ୍କ ପିଲା 3-4 ବର୍ଷ 5 ବର୍ଷ କେଉଁଠି ପଢ଼ିକି ଆସିଲା।
ଆଚ୍ଛା।
କାରଣ ଦେଖନ୍ତୁ, ସେ ଯେଉଁ ଜାଗାରୁ ଆସିଛି ପୁରା ରୁରାଲ ଏରିଆରୁ ଆସିଛନ୍ତି। ତାଙ୍କ ପିଲା ତାଙ୍କ ବାବା ମାମା ମାନେ ବହୁତ ବହୁତ ସାରା ଜାଗାରେ ସେମାନେ ସଭ୍ୟତା ସହିତ ଆଟାଚ୍ ହେଇନାହାନ୍ତି କି ମୋ ପିଲା ଗଲା, ପାଠ ପଢ଼ିଲା, ପାଠର ମହତ୍ତ୍ୱ କେତେ ଅଛି। ସେ ପିଲାଟି ନିଜେ ଯେତେବେଳେ ଦେଖୁଛି ତା ସାଙ୍ଗମାନଙ୍କ ଥ୍ରୁରେ, ସେ ବାହାରକୁ ପଢ଼ିବା ଲାଗି ଇଣ୍ଟରେଷ୍ଟ ହେଉଛି, ବାହାରକୁ ପଢ଼ିବା ପାଇଁ ଯାଉଛି। ତ ଏଇ କ୍ଷେତ୍ରରେ ଗୋଟେ ସେ ଝିଅକୁ ମୋର ହ୍ୟାଟ୍ସଅପ୍ କି ସାହସ କରିକି ଭିଡ଼ିଓଟି ରେକର୍ଡ଼ିଂ କରିଛି।
ହୁଁ ହୁଁ
ତ ସବୁ ଜାଗାରେ ତ ପିଲା ଏତେ ମାନେ ଏତେ ଇମ୍ପ୍ରୁଭମେଣ୍ଟ ନୁହନ୍ତି କି ପିଲା ସାଙ୍ଗେ ସାଙ୍ଗେ ଭିଡ଼ିଓ ରେକର୍ଡ଼ିଂ କରିଦେବେ। କାରଣ ମୁଁ ମୋର ଗୋଟେ ଅନୁଭୂତି କହୁଛି, ମୁଁ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ରେ ମୁଁ ଶୈଳବାଳାରେ ଜଏନ୍ କରିଥିଲି। ମୋର ଶୈଳବାଳାରେ ହଷ୍ଟେଲ ହେଇନଥିଲା। ତ ଫିଜିକ୍ସ ଅନର୍ସ ଜଏନ୍ ପରେ ମୋର ସାଇଟ୍ରେ ଗୋଟେ ପ୍ରାଇଭେଟ୍ ହଷ୍ଟେଲରେ ମୁଁ ଥିଲି। ଗୋଟିଏ ରାତି ମୋ ପାଇଁ ଭୟଙ୍କର ରାତି ଥିଲା। ତାପରଦିନ ସକାଳେ ମୁଁ ଭୁବନେଶ୍ୱର ଫେରି ଆସିଲି। ତ ଏଇଥିର ସେ ଥିଲା ଯେ ମୋ ସହିତ 4 ଜଣ ଥିଲେ ରୁମମେଟ୍। ଜଣେ ସେଦିନ ତଳୁ ଉପରକୁ ଆସିଲା ବେଳକୁ ତାକୁ କିଏ ବାଡ଼େଇକି ମୁହଁ ଫଟେଇ ଦେଇଛି। ମୁଁ କୋଶ୍ଚିନ୍ ପଚାରିଲା ବେଳକୁ, ଦିଦି କ'ଣ ହେଲା? କହିଲେ କି ତାଙ୍କର ରିଲେସନସିପ୍ ଯୋଗୁଁ କିଛି ଡିଷ୍ଟର୍ବାନ୍ସ, that's ତା ମୁହଁ ଫାଟିଗଲା। ଗୋଟେ ପିଲା ଆସି ଡାଇରେକ୍ଟଲି ହାତ କାଟିଦେଲା, ସୁଇସାଇଡ୍ ଆଟେମ୍ପ୍ଟ କ'ଣ, ତା ଫ୍ୟାମିଲିର ଡିଷ୍ଟର୍ବାନ୍ସ। ଥାର୍ଡ ପିଲାଟି ସାଙ୍ଗେ ସାଙ୍ଗେ ମୁଣ୍ଡ ବାଡ଼େଇବାକୁ ଲାଗିଲା। ସେ ଯେଉଁ ଭୟଙ୍କର ରାତି, ମୁଁ +2ରୁ +3 ଫାର୍ଷ୍ଟ ଇୟର୍, ମୁଁ ଏବେ ସେ ପିଲାଟାର ସିଚୁଏସନ୍ ବୁଝିପାରୁଛି। ତ ଏଇଥିରେ ହଉ କି ଯେମିତି ଆପଣ କହିଲେ କି ଲିଙ୍କନ ଦିଦି କହିଲେ, ଜେନେରାଲ ପୋଲିସ ମାନଙ୍କର ଗୋଟେ ସବୁଠୁ ବଡ଼ ଦାୟିତ୍ୱ ରେଜିଷ୍ଟର ହଷ୍ଟେଲ ହଉ। ଖାଲି ଛତୁ ଫୁଟିଲା ଭଳି ହଷ୍ଟେଲ ଖୋଲିଦେଲେ, ତା ରେସ୍ପନ୍ସିବିଲିଟି ନ ନେଲେ, ଏଥିଲାଗି ବେଶୀ ସଫରର ଝିଅମାନେ ହେଉଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ। ସଂଘମିତ୍ରା, କଥା ହେଉଛି ସରକାରଙ୍କର ନିୟମ କିଛି ଅଛି, ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ନିୟମ କରୁଛି, ବା ଯେଉଁମାନେ ପ୍ରାଇଭେଟ୍ ମେସ୍ କରିବେ ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ରହୁଛି, ଯେ ପ୍ରକୃତରେ ସେମାନେ ତାକୁ ମାନୁଛନ୍ତି କି?
ନାଇଁ, ପ୍ରଥମ କଥା ହେଉଛି ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଇନସିଡେଣ୍ଟ ଯେତେବେଳେ ସାମ୍ନାକୁ ଆସେ, ଆମେ ତାକୁ ବ୍ୟକ୍ତିଗତ ବ୍ୟାପାର ବୋଲି ଭାବିଦେଉ। କ'ଣ ଗୋଟେ ଇନସିଡେଣ୍ଟ ହେଇଛି, କେତେ ଦୂର ଆଗକୁ ଯିବ ଇନଭେଷ୍ଟିଗେସନ୍, ତା ଫ୍ୟାମିଲି ବୁଝିବେ। ଯଦି କେଉଁଠି ହାଇଲାଇଟେଡ୍ କେସ୍ ଆସୁଛି, ତାହେଲେ ଲୋକମାନେ ରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ଆକୁ ବ୍ୟକ୍ତିଗତ ବ୍ୟାପାର ବୋଲି ନ ଭାବିକି ସମାଜର ଗୋଟେ ସମସ୍ୟା ବୋଲି ଭାବିକି ସାମ୍ନାକୁ ଆଣିଛନ୍ତି ଆଉ ଲଗାତାର ଭାବରେ ଫଲୋ ଅପ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ କଥା ହେଉଛି, ଯଦି ଏ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ, ତାକୁ ବ୍ରଡଲି ଆମକୁ ଆଲୋଚନା କରିବା ପାଇଁ ପଡ଼ିବ। ଯେଉଁ କଥା କହିଲେ କି ସମସ୍ତେ ଏଥିପାଇଁ ଦାୟୀ, ମୁଁ ସେଥିପାଇଁ କହୁଥିଲି କି everyone's responsibility is no one's responsibility.
ନିଶ୍ଚିତ।
ଯେତେବେଳେ ଆପଣ ସମସ୍ତଙ୍କ କାନ୍ଧରେ ଦାୟିତ୍ୱ ଦେଇ ଦେଉଛନ୍ତି ନା, ଆପଣ ଦେଖିବେ ଯେଉଁ ଦାୟିତ୍ୱଟା ସମସ୍ତଙ୍କୁ ଦିଆଯାଇଥିବ ସମସ୍ତେ କରିଦେବ, ତା ପରଦିନ ଯେତେବେଳେ ମାନେ ଚେକ୍ ଆଉଟ୍ କଲାବେଳକୁ କେହି ବି କରିନଥିବେ, ସେ ତ ମୋତେ ଡାକିଲାନି, ସେ ତ ଆସିଲାନି, ଏଇଭଳିଆ କଥା।
ନା ନାଇଁ, ସମସ୍ତଙ୍କ ପାଇଁ ସମାନ ଦାୟିତ୍ୱ ରହିବନି।
ନାଇଁ, ମୋ କହିବା କଥା ଆଜ୍ଞା,
ଦାୟିତ୍ୱ ସରକାରଙ୍କର ଅଲଗା ଦାୟିତ୍ୱ, ପୋଲିସର ଅଲଗା ଦାୟିତ୍ୱ, ଏବଂ ସେଇଠି ଯେଉଁମାନେ ଲୋକାଲିଟିରେ ରହୁଛନ୍ତି ବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ଲୋକ, ସେମାନଙ୍କର ଅଲଗା ଦାୟିତ୍ୱ। ତ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ଠିକ୍ରେ ତୁଲାଇବା ଦରକାର।
ସମସ୍ତେ କେତେବେଳେ ଦାୟିତ୍ୱ ତୁଲେଇବେ?
ହୁଁ
ଆମେ ଯେତେବେଳେ ଗୋଟେ, ମୁଁ କହୁଛି ଗାଁ ଗହଳିରୁ ଯେଉଁ ପିଲା ଆସି ବାହାରେ ପଢ଼ୁଛନ୍ତି, ସେମାନେ କ'ଣ ଭାବୁଛନ୍ତି କି ମୁଁ ଯେତେବେଳେ ବାହାରକୁ ଯାଉଛି ମୁଁ ସିକ୍ୟୋର କି ନାହିଁ। ଗୋଟେ ଝିଅ ଯେତେବେଳେ ବାହାରକୁ ଯାଉଛି ପାଠ ପଢ଼ିବା ପାଇଁ, ହଷ୍ଟେଲରେ ରହୁ, ମେସ୍ରେ ରହୁ ବା ସେ ଗଭର୍ଣ୍ଣମେଣ୍ଟ ହେଇଥାଉ କି ପ୍ରାଇଭେଟ୍ ହେଇଥାଉ, ପ୍ରଥମ କଥା ହେଉଛି ଯେତେବେଳେ ଏଜୁକେସନ୍ ସେ ପାଇବା ପାଇଁ ବାହାରକୁ ଯାଉଛି, it should be the ମାନେ ଡ୍ୟୁଟି ଅଫ୍ ଗଭର୍ଣ୍ଣମେଣ୍ଟ କି ସେ ପିଲାକୁ ଗୋଟେ ଭଲ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବ, ସେ ପାଠ ପଢ଼ିପାରିବ, ସେ କିଭଳି ଗୋଟେ ଭଲ ମେସ୍ରେ ବା ହଷ୍ଟେଲରେ ସେ ରହିପାରିବ, ତାର ଦାୟିତ୍ୱ ସମ୍ପୂର୍ଣ୍ଣ ସରକାର ନେବା କଥା।
ହୁଁ
ସମ୍ବିଧାନ ଆମର କହୁଛି ଗୋଟେ ପିଲା ଯଦି ଏଜୁକେସନ୍ ପାଇବା ପାଇଁ ସେ ବାହାରକୁ ଯାଇଛି, ଯଦି ଯେତେବେଳେ ଗଭର୍ଣ୍ଣମେଣ୍ଟ ଫେଲୁଅର ମାନେ ହେଇଯାଉଛି ନା ତାକୁ ଏଜୁକେସନ୍ ଦେବାରେ, ଯଦି ଉତ୍କଳ ୟୁନିଭର୍ସିଟିରେ ସଫିସିଏଣ୍ଟ ହଷ୍ଟେଲରେ ରହିବ ବେଡ୍, ତାର ସିଟ୍ ରହିବ, ସେ ବାହାରେ ପିଲାଟା ମେସ୍ରେ ରହିବନି। ଯଦି ସେ ସରକାରଙ୍କର ମାନେ ନଜର ଭିତରେ ରହୁଛି ବା ମାନେ କଲେଜର ଯେଉଁମାନେ ଆଡମିନିଷ୍ଟ୍ରେସନ ରହିଛନ୍ତି ପ୍ରିନ୍ସିପାଲଙ୍କ ନଜରରେ ରହୁଛି କି ପିଲାଟା ଯେତେବେଳେ ହଷ୍ଟେଲ ରହୁଛି କ'ଣ ଖାଇଲା କି ନାହିଁ, ସେ ପ୍ରପର ରେଜିଷ୍ଟର ମେଣ୍ଟେନ୍ ହେଉଛି ନା ନାହିଁ, ତାଙ୍କର ସେଇଟା ଦାୟିତ୍ୱ ରହୁଛି। ତ ଆମେ ପ୍ରାଇଭେଟ କଥା ଚିନ୍ତା ମାନେ ଅପା ଯେଉଁଟା କହିଲେ କି ସେତେବେଳେ ବ୍ୟାପାର କଥାଟା ପଳେଇ ଆସୁଛି, ପ୍ରାଇଭେଟ ଯେତେବେଳେ ଆମେ କହିଦେଉଛେ, ସେଥିପାଇଁ ଆମକୁ ଚୁଜ୍ କରିବାର ଅଛି କି ନାଇଁ ଆମେ ପ୍ରାଇଭେଟ ହଷ୍ଟେଲ ମେସ୍ ଏମିତି ବଢ଼େଇ ଚାଲିବା ନା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ବା ୟୁନିଭର୍ସିଟି ଅଛି ସେଠି ସିଟ୍ ସଂଖ୍ୟା ଆମେ ବଢ଼େଇବା, ଯେଉଁଠିକି ପିଲା ଗୋଟେ ଭଲ କଣ୍ଡିସନ ଏନଭାରମେଣ୍ଟ ଗୋଟେ ପାଇପାରିବ।
ହୁଁ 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 ହୁଁ
ଆମେ ତା ସିକ୍ୟୁରିଟି ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଜଣକୁ କାହାକୁ ଆମେ ଦାୟୀ କରିବା, ହଁ ଏଇଟା କାହିଁ ହେଲା।
ହୁଁ
ତାପରେ ଯେଉଁ ନୀତି ନିୟମ କଥା ମଧ୍ୟ ଆପଣ କହିଲେ, ଆପଣ କିଛି ଦିନ ତଳେ ଦେଖିଥିବେ ଫୁଲବାଣୀରେ ଗୋଟେ 9th class ପଢୁଥିବା ପିଲା, ଆଦିବାସୀ ପିଲାଟେ ମାତୃତ୍ୱ ଲାଭ କରିଥିଲା।
ହୁଁ
ସେ ଆପଣ ନିୟମ ମଧ୍ୟ ପଢ଼ିଥିବେ କି ପ୍ରତି ମାସରେ ତାଙ୍କର ହେଲ୍ଥ ଚେକଅପ୍ କରାଯାଏ, ନିୟମରେ ମଧ୍ୟ ଅଛି। ନିୟମ କାନୁନ ବନାଯାଏ, ବେଳେବେଳେ ସେ କାଗଜ କଲମରେ ବି ରହିଯାଏ, ସେଇଟା ମ୍ୟାଟର କରୁନି। କଥା ଯଦି ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ଯେଉଁ ବ୍ୟବସ୍ଥା ଭିତରେ ଗୋଟେ ଝିଅ ଯୋଉଠି ବି ରହୁ, ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ ଯୋଉଠି ବି ରହୁ, ଗୋଟେ ଭଲ ଭାବରେ ସେ ରହିପାରିବ, ସେ ଗାନ୍ଧୀଙ୍କର ସମାଜ ହେଇଥିବ ବୋଲି ଆମର ଯାହା ସ୍ୱପ୍ନ।
ହୁଁ ହୁଁ
କିନ୍ତୁ ଆମେ ଏକବିଂଶ ଶତାବ୍ଦୀରେ ଯେତେବେଳେ ଯାଉଛୁ, ଆଜି ଆମେ ଏଇଭଳି କିଛି କେସ୍କୁ ନେଇକି ଆଲୋଚନା କରୁଛୁ, ଗୋଟେ ଝିଅ ଆଜି ମେସ୍ ଭିତରେ ସୁରକ୍ଷିତ ନାହିଁ ଏବଂ ତାର ଯେତେବେଳେ ଡେଡ୍ ବଡି ମିଳୁଛି, ମାନେ ଆମର କେତେ ଅପାରଗତା ଦେଖନ୍ତୁ, ପୋଲିସର ପାରିବା ପଣିବା କେତେ, ସେ ଅପମୃତ୍ୟୁ ମାମଲା ରୁଜୁ କରି ସେ କେସ୍କୁ ବନ୍ଦ କରିଦେଉଛି। ଭିଡ଼ିଓ ଭାଇରାଲ, ମାନେ ଜର୍ଣ୍ଣାଲିଷ୍ଟ ମାନେ ଏବେ ଇନଭେଷ୍ଟିଗେସନ କରିବେ, ପୋଲିସର ଦାୟିତ୍ୱ ନାହିଁ ଇନଭେଷ୍ଟିଗେସନ କରିବା। ସେ ଅପେକ୍ଷା କରୁଛି ଘର ଲୋକ କେତେବେଳେ ଏଫଆଇଆର ମାନେ ରୁଜୁ କରିବେ, ଆମେ ଯିବୁ ଇନଭେଷ୍ଟିଗେସନ ପାଇଁ। ଏଇଟା ଏଇଭଳିଆ ସୋସାଇଟିରେ ଆମେ ସ୍ୱପ୍ନ ଦେଖିକି ଅଛୁ। ତେଣୁ ଆପଣ ଯୋଉଟା କହୁଛନ୍ତି ସମସ୍ତଙ୍କର ଦାୟିତ୍ୱ, ବ୍ୟବସ୍ଥା ପରିବର୍ତ୍ତନ ମୂଳ ଦାୟିତ୍ୱ କାହାକୁ ଦେଇଛେ? ପ୍ରତି 5 ବର୍ଷ ଆମେ ଭୋଟ ଦଉଛେ ପରା, ଏମାନେ ଆମକୁ ଏଜୁକେସନ ଦେବେ, ଏମାନେ ଆମ ସିକ୍ୟୁରିଟିର ଦାୟିତ୍ୱ ନେବେ।
ଆଚ୍ଛା। ହୁଁ ହୁଁ
ଆଉ ସେମାନେ ଯେତେବେଳେ ନ ନେଉଛନ୍ତି, ଅନ୍ୟର କାନ୍ଧକୁ ଲଦି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସେ ଜିନିଷକୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେଉଁ ଏଜୁକେସନ ସିଷ୍ଟମ କଥା ଆମେ ଚାହୁଁଛୁ, ଯେଉଁ ପିଲା ପାଠ ପଢ଼ିବ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଯଦି ସମସ୍ତଙ୍କର ନ ନେଇ ପାରୁଛନ୍ତି, ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ କଥା କୁହାହେଉଛି, ଝିଅମାନଙ୍କ କଥା ନବୀନ ପଟ୍ଟନାୟକ କଥା ମଧ୍ୟ କହୁଛନ୍ତି, ଆମେ ସେତେବେଳେ କହୁଛୁ ଝିଅମାନଙ୍କର ଟୋଟାଲ ପଢ଼ିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ନେଉ। ସେ ପଢ଼ିବା ଦାୟିତ୍ୱ ମାନେ କେବଳ ପଢ଼େଇବାର ଦାୟିତ୍ୱ, ଖର୍ଚ୍ଚ କଥା କହୁନି ମୁଁ। ସେ ପିଲା କିଭଳି ସୁରକ୍ଷିତ ଅବସ୍ଥାରେ ସମାଜରେ ରହିପାରିବ, ସେ ସମସ୍ତ ଦାୟିତ୍ୱ ସରକାର ନେବା ଦରକାର।
ନିଶ୍ଚିତ ଭାବରେ। ସଙ୍ଗୀତା, ଯେଉଁମାନେ ରହୁଛନ୍ତି ବିଭିନ୍ନ ମେସ୍ରେ ରହୁଛନ୍ତି, ପ୍ରାଇଭେଟ୍ ମେସ୍ରେ ରହୁଛନ୍ତି ବା ସେମାନଙ୍କର ଅଭିଭାବକମାନେ, ସେମାନେ ପ୍ରକୃତରେ କେତେ ଚିନ୍ତିତ ଥିବେ ଯେ ପ୍ରକୃତରେ ସେମାନଙ୍କ ଝିଅଟି ସୁରକ୍ଷିତ ଅଛି ନା ନାହିଁ, ଯେଉଁଠି ରହୁଛି ସେ ପ୍ରକୃତରେ ସୁରକ୍ଷିତ ଭାବରେ ଅଛି ନା ନାହିଁ, ଏବଂ ସେଇ ଯେଉଁ ପିଲାମାନେ ବି ରହୁଛନ୍ତି ସେମାନେ ମଧ୍ୟ ପ୍ରକୃତରେ ସେତିକି ସଚେତନ କି, ନିଜ ସୁରକ୍ଷାକୁ ନେଇ ସେତିକି ସଚେତନ କି?
ଆଜ୍ଞା, ନିହାତି ଭାବେ ଦେଖନ୍ତୁ, ଯେଉଁ ଝିଅଟିର କଥା ଆମେ କହୁଛନ୍ତି ସେ ଝିଅର ଘର ହେଉଛି ଗଞ୍ଜାମ ଜିଲ୍ଲାରେ।
ହୁଁ
ଗଞ୍ଜାମ ଜିଲ୍ଲାରେ ସିଏ କେଉଁଭଳି ଭାବରେ ଆସିଲା ଭଦ୍ରକରେ ଆଡ଼ମିସନ୍ କରିବା ପାଇଁ? ସେ ଅନଲାଇନ୍ ପ୍ରୋସେସ୍ ଦ୍ୱାରା ଆସିଲା। ଯେଉଁ କଥା ବାପା କହୁଥିଲେ ଯେ ଅନଲାଇନ୍ ପ୍ରୋସେସ୍ର କିଛି ବି ଖରାପ ମାନେ ବ୍ୟାଡ୍ ସାଇଡ଼୍ ଅଛି, ଗୁଡ୍ ସାଇଡ଼୍ ବି ଅଛି। ଯେଉଁ ବ୍ୟାଡ୍ ସାଇଡ଼୍ ତାର ଆମେ ବର୍ତ୍ତମାନ ନଜର ମାନେ ଆମ ନଜରକୁ ଆସୁଛି, ସେଇଟା ହେଉଛି ଯେଉଁ ଯେତେବେଳେ ଗୋଟେ ଝିଅଟେ ଗଞ୍ଜାମ ଜିଲ୍ଲାରେ ଆସୁଛି ଭଦ୍ରକରେ ପଢ଼ିବା ପାଇଁ, ସେଇ ସମୟରେ ସେ କଲେଜରେ ତ ଆଡ଼ମିସନ୍ କରିଦେଉଛି, କିନ୍ତୁ ସେଇ କଲେଜରେ ପ୍ରପର୍ ସିଟ୍ ନାହିଁ ହଷ୍ଟେଲରେ ଝିଅଟି ରହିବା ପାଇଁ। ଯଦି ହଷ୍ଟେଲରେ ସିଟ୍ ଥାନ୍ତା ତାହେଲେ ସିଏ କେବେ ପ୍ରିଫର୍ କରିନଥାନ୍ତା ଯେ ପ୍ରାଇଭେଟ୍ ମେସ୍ରେ ରହିବ ବୋଲି। ଆଉ ଯଦି ପ୍ରାଇଭେଟ୍ ମେସ୍ରେ ରହିଲା, ସେଇ ପ୍ରାଇଭେଟ୍ ମେସ୍ଟି କ'ଣ ଯେଉଁଭଳି ଭାବରେ ଯେମିତି ପୋଲିସ ନିୟମ କରିଛି ଯେ ଯେଉଁମାନେ ଭଡ଼ାଟିଆ ବି ରହିବେ, ସେ ଭଡ଼ାଟିଆ ମାନେ ନିଜର ମାନେ ପ୍ରପର୍ ଡାଟା ଦେଇକି ରହିବେ, କିନ୍ତୁ ସେଇଭଳି ନିୟମ କେତେ ଦୂର ମାତ୍ରାରେ ଫଲୋଅପ୍ ହେଉଛି?
ହୁଁ
କେବଳ ନିୟମ ହେଇଚାଲିଛି, କିନ୍ତୁ ଫଲୋଅପ୍ ଆକ୍ସନ୍ ତାର କିଛି ନାହିଁ। ଆଉ ଦେଖନ୍ତୁ, ଭଦ୍ରକରେ ବାସୁଦେବପୁର କଲେଜ ଯେଉଁ ଏବି କଲେଜ କଥା ହେଉଛି, ଆଉ ତା ପାଖରେ ବି ଆଉ ଗୋଟେ ମନ୍ଦାରୀ କଲେଜ ଅଛି। ସେଇ ଦୁଇଟା କଲେଜ ରୁରାଲ ବେଲ୍ଟର କଲେଜ। ଯଦି ସେଇ ରୁରାଲ ବେଲ୍ଟର କଲେଜ ଦୁଇଟାଙ୍କୁ ମିଶେଇକି ଗୋଟିଏ ରୁରାଲ ହଷ୍ଟେଲ ତିଆରି କରାଯାଇ ପାରିଥାନ୍ତା, ସେଇଟାରେ ଝିଅମାନେ ସୁରକ୍ଷିତ ଭାବରେ ରହିପାରିଥାନ୍ତେ ଆଉ ସୁଲଭରେ ବି ସେମାନେ ରହିପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ଯେହେତୁ ଆମେ ଦେଖିବା ଯେ ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଅଛି, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆମର ପ୍ରପର ସିଟ୍ ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ କ'ଣ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ମଧ୍ୟ ଆମର ପ୍ରପର ଟଏଲେଟ୍ ବ୍ୟବସ୍ଥା ବି ଆମର ଯେଉଁ କ୍ୟାମ୍ପସରେ ନାହିଁ। ତେଣୁ ଛାତ୍ରୀମାନେ ପ୍ରିଫର କରୁଛନ୍ତି ଯେଉଁ କିଛି କିଛି ଜାଗାରେ ଖୋଲାରେ ଶୌଚ କରିବା ପାଇଁ। ଆଉ ଯେଉଁ ହଷ୍ଟେଲ ମାନଙ୍କ କଥା ଦେଖିବା, ସେ ହଷ୍ଟେଲ ମାନଙ୍କରେ ବି ସ୍ଥିତି ବହୁତ ଦୁର୍ବଳ। ମୁଁ ନିଜେ ଗୋଟେ ରୁରାଲ ବେଲ୍ଟରୁ ଆସିଛି, ଆଉ ଆମ କଲେଜରେ ଯେଉଁ ହଷ୍ଟେଲ ଅଛି ସେ ହଷ୍ଟେଲରେ କେହି ବି ପ୍ରିଫର କରିବେନି ରହିବା ପାଇଁ। ଯେତିକି ବି ସିଟ୍ ଅଛି ତାର 5 ଗୁଣରୁ ଅଧିକ ଛାତ୍ରୀ ଆମ କଲେଜରେ ପଢୁଛନ୍ତି।
ହୁଁ
ତେଣୁ ମାନେ ସରକାରଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ନିବେଦନ କରିବି ଯେ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ରୁରାଲ ବେଲ୍ଟରେ ଯେଉଁ ରୁରାଲ ମାନେ କ୍ୟାମ୍ପସେସ୍ ଅଛି, ସେ ରୁରାଲ କ୍ୟାମ୍ପସରେ ରୁରାଲ ହଷ୍ଟେଲ ମାନ ତିଆରି କରାଯାଉ, ଯାହାଫଳରେ ଛାତ୍ରୀମାନେ ସୁଲଭ ଆଉ ଶସ୍ତାରେ ରହିପାରିବେ ଆଉ ସୁରକ୍ଷିତରେ ମଧ୍ୟ ରହିପାରିବେ।
ଏଠି ମୁଁ ଗୋଟିଏ କଥା କହିବାକୁ ଚାହିଁବି।
ହଁ ହଁ ହଁ
ଏତେ ସବୁ ଭିତରେ ଆମେ କେବଳ ଆଲୋଚନା କରୁଛେ ହଷ୍ଟେଲଟା କିଭଳି ସେଫ୍ ହେବ, ହଷ୍ଟେଲରେ ସିଟ୍ସ ଅଧିକ ମିଳିବ। ଆମେ ହଷ୍ଟେଲରେ ବି ଅନସେଫ୍ ହଉ କିମ୍ବା ମେସ୍ରେ ଅନସେଫ୍ ହଉ, ପଏଣ୍ଟ କ୍ୱେଶ୍ଚନ୍ ଆସୁଛି ଅନସେଫ୍ଟି କଥା, ଆମେ କେତେ ଦୂର ସୁରକ୍ଷିତ ଅଛେ ସେଇ ଜାଗାରେ। ଯଦି ଏଇ ପର୍ଟିକୁଲାର ଏଇ କେସ୍ ବିଷୟରେ ଆମେ ଆଲୋଚନା କରୁଛେ, ଏ କେସ୍ରେ ଗୋଟେ ଝିଅ ସହିତ ଗୋଟେ ଘର ମାଲିକ ବାରମ୍ବାର ବାରମ୍ବାର କିଛି ଅସଦାଚରଣ କରୁଛି, ସେ କିଛି ଖରାପ ବ୍ୟବହାର ଯଦି କରୁଛି, ସେ କଥାଟାକୁ କାହିଁକି ଆଜିକା ଯୁଗରେ ଆମ ଛୁଆମାନେ, ଆମ ଭାଇ ଭଉଣୀମାନେ ଏତେ, ଏଇ ଷ୍ଟୁଡେଣ୍ଟସ୍ ମାନେ ଏତେ ଆଗକୁ ଆସିଲେଣି, ତଥାପି ଆମ ଭିତରେ ତାହେଲେ ଆୱାରନେସ୍ର କମି ରହିଛି। ସେ ଗୋଟେ ପଏଣ୍ଟରେ ଅନସିକ୍ୟୋର୍ଡ ହେଲାଣି, ଏତେ ଦୂରକୁ କଥା ଆସିଲାଣି, ସିଏ ହଉ କିମ୍ବା ତା ରୁମମେଟ୍ ହଉ, ଆମେ ଯେମିତି ଫୋନ୍ ପାଇନେ କିନ୍ତୁ ତା ଭିଡ଼ିଓଟି ପାଇଛେ ଭାଇରାଲ ଭାବରେ, ତେଣୁ କେହି ନା କେହି ତ ସେ ଭିଡ଼ିଓଟା ତା ରୁମ୍ରେ ନେଇଛନ୍ତି ପ୍ରାଇଭେଟଲି ଆଉ ବହୁତ ଭଲ ଭାବରେ ଫୋକସ୍ଡ ୱେରେ ନେଇଛନ୍ତି। ତ ଏତିକି ଯଦି ପ୍ଲାନ୍ କରିକି ଭିଡ଼ିଓଟା ନେଇଛନ୍ତି, ସେ ଏତିକି ସାହସ ନେଲେ, ଆଉ ଟିକେ ସାହସ ଜୁଟେଇ ପାରିଥାନ୍ତା। ତା ମାନେ ଏଠି ଗୋଟେ ବଡ଼ ମର୍ଡର ମିଷ୍ଟ୍ରିର କ୍ୱେଶ୍ଚନ୍ ଉଠୁଛି ଯେ ଡେଫିନେଟଲି କିଛି ନା କିଛି ହେଇଥିବ। ତେଣୁ ଏଠି କ୍ୱେଶ୍ଚନ୍ ଆସୁଛି, ମୁଁ ଗୋଟେ ଝିଅ ଭାବରେ ମୋର ଟିକେ ଭୟ ଲାଜ ୟାଠୁ ମୋତେ ପାଦେ ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଆଜିକା ଡେଟ୍ର ନାରୀ, ମୁଁ ତାହେଲେ ମୋର ବିଗତ ମୋ ମା, ମୋ ଆଈ, ସେମାନଙ୍କଠୁ ମୁଁ କ'ଣ ଡିଫରେଣ୍ଟ? ଏଇଟା ବର୍ତ୍ତମାନ ଆମ ଦାୟିତ୍ୱ ଆସିଲାଣି।
ଠିକ୍ ଅଛି। ପ୍ରଶ୍ନ କାହାର କ'ଣ ଅଛି, ଦୟାକରି ସେ ହାତ ଉଠେଇବେ।
କି ଗଭର୍ଣ୍ଣମେଣ୍ଟର ଯୋଉ ଦୋଷଟା ଆସୁଛି, ଗଭର୍ଣ୍ଣମେଣ୍ଟ କ'ଣ କଲା? ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ରିସେଣ୍ଟ କେସ୍ ଜେଏନ୍ୟୁ କେସ୍, ଜେଏନ୍ୟୁ କେସ୍ରେ କ'ଣ ଅଣଛାତ୍ର ପଶିକି ସେ ଝିଅଟାକୁ ମାନେ ଗୋଟେ ଗୁରୁତର ଅବସ୍ଥା କରିଥିଲେ। ତ ସେଠି କ'ଣ ସିକ୍ୟୁରିଟି, ସେଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲିଛି, ତ ସେଠି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ସିକ୍ୟୁରିଟି ଦେଲେନି?
ନା ନା, ସେ ନା, ଠିକ୍ ଅଛି। ସେ ପ୍ରସଙ୍ଗ ଟିକେ ଅଲଗା ପ୍ରସଙ୍ଗ। ଆମେ ଏଠି ଯେଉଁ ପ୍ରସଙ୍ଗ କଥା କହୁଛୁ, ମେସ୍
ନା ନା, ସିକ୍ୟୁରିଟି କଥା କହୁଛି।
ସବୁ ଜାଗାରେ ଭାଇ ପିଲା ଅସୁରକ୍ଷିତ।
ନା ନା, ହଁ, ନାଇଁ, ଠିକ୍ ଅଛି।
ନା ନା, ମୁଁ ସିକ୍ୟୁରିଟି କଥା କହୁଛି।
ଯଦି ଗୋଟେ କୋଶ୍ଚିନ୍ ଉଠୁଛି, ଏଇଠି କୋଶ୍ଚିନ୍ ହିଁ ଉଠୁନି,
ସୋସାଇଟିଟା କୋଉ ଭଳିଆ ହେଇଛି, ସେ ଝିଅ କାହା ପାଖକୁ ବ୍ୟାକ୍ କରିଯିବ? ପରିବାର ତାକୁ ଆକ୍ସେପ୍ଟ, ଆପଣ କହିଲେ ତା
କୋଶ୍ଚିନ୍ ହିଁ ଉଠୁନି,
ହଁ,
ଦାଦା କୋଉଠି ଜାଣିଥିଲେ,
କାରଣ ସେ ତାଙ୍କ
ହୁଁ,
ଫିର ବି କାହିଁ କହିଲେନି? ଆମେ ଲଢେଇ
ରେସ୍ପନ୍ସିବିଲିଟି, ପିଲାଙ୍କର ଓନ୍
ନା ନା, ଆମେ
କଲେ ଲଢେଇ
ରେସ୍ପନ୍ସିବିଲିଟି ରହିବା
ଏଇଠି କହୁଛେ କି
ପରିବାର ଦବା।
ଦରକାର।
ସିକ୍ୟୁରିଟି କଥା, ମାନେ ଗୋଟେ ଝିଅର ସିକ୍ୟୁରିଟି, ସିଏ ବି
ହଁ, ଆମେ ଏଠି
ଭାଇ, ଏଇଟା ସେ ମେସ୍ କଥା
ମୁଁ ବି ଯଦି ସେ ଜାଗାରେ ହେଇଥାନ୍ତେ।
ମେସ୍ର ସୁରକ୍ଷା କଥା।
କହିଦେଲେ, ବଟ୍ ଏଇଟା ତ କଲେଜ ଭିତରେ ଇନସିଡେଣ୍ଟ ହେଲା।
ହଁ,
ବହୁତ ସାରା ଜାଗା ଦେଖୁଛି ଯେ ଟିଚର୍ସ ମାନେ ଛୋଟ ପିଲାଙ୍କୁ ରେପ୍ କରିଦଉଛନ୍ତି, ଘରେ ଦେଖୁଛେ ଝିଅକୁ
ଯୋଉ ହଷ୍ଟେଲ ଘଟଣା ଗୁଡ଼ିକ ବହୁତ ସାରା।
ହୁଁ ହୁଁ ହୁଁ
ବାପା ରେପ୍ କରିଦଉଛି, ତ ତାର କୋଶ୍ଚିନ୍ ହିଁ ଉଠୁନି ଏଠି କିଏ ଦାୟୀ କିଏ ନ ଦାୟୀ।
କିନ୍ତୁ ସିଏ ବି ଯୋଉ ଝିଅ, ମୁଁ ବି ଯଦି
ହୁଁ
ଏଠିକାର ସିଚୁଏସନ ଏତେ ଖରାପ, ଯେମିତି ଦିଦି କହିଲେ ସବୁଠୁ ବେଷ୍ଟ we ହଉଛି
ଓଡ଼ିଶାରୁ ଯାଇକି ସେଠି।
ହୁଁ, ଠିକ୍ ଅଛି। ହଉ ହଉ ହଉ, ପ୍ରଶ୍ନ ନେଇଛି, ପ୍ରଶ୍ନ ନେଇଛି।
ଝିଅମାନେ ବାହାରକୁ ବାହାରିଲେଣି ନା, ତାଙ୍କ ଡର ଛାଡ଼ନ୍ତୁ, ମାର୍କେଟକୁ ବାହାରନ୍ତୁ।
ହଁ ହଁ, ପ୍ରଶ୍ନ।
ରେପିଷ୍ଟ ମାନେ ଯେତେବେଳେ ପଲିଟିସିଆନଙ୍କ ଛତ୍ରଛାୟା ତଳେ ରହିଯାଆନ୍ତି, ସେତେବେଳେ ତାଙ୍କ ମନୋଭାବଟା ଆହୁରି ବଢେ।
ହୁଁ, ଠିକ୍ ଅଛି। ପ୍ରଶ୍ନ।
ଯେଉଁ ଘଟଣାଟି ଘଟିଛି ସେଇଟା ଜାନୁଆରୀ 21ରୁ ଘଟିଛି ଆଉ ମିଡ଼ିଆକୁ ଆସିଲା ଫେବୃଆରୀ 5ରେ। ତ ଏଇ ଭିତରେ ପୋଲିସ ଏଇଠି ଯେଉଁ ସୂତ୍ରରୁ ଜଣାପଡ଼ୁଛି କି ପୋଲିସ ଖୋଜୁଛି ଏଫଆଇଆର୍। ତ ସିଏ ସେଇଟା କାହିଁ ଇନଭେଷ୍ଟିଗେସନ୍ କରୁନି? ତା ପ୍ୟାରେଣ୍ଟସ୍ ଆଜି ଯାଏଁ ଚୁପ୍ କାହିଁ ରହିଛନ୍ତି? ଏଫଆଇଆର୍ ଦେଉନାହାନ୍ତି କାହିଁ?
ପୋଲିସର ଭୂମିକାକୁ ନେଇକି ସନ୍ଦେହ ଉଠୁଛି।
ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଝିଅଟି ଯେତେବେଳେ ତାର ଯେ ବଡି ଯେତେବେଳେ ତା ଡେଥ୍ ହେଲା, ଝିଅର ସବୁଠୁ ଇମୋସନାଲ ଆଟାଚମେଣ୍ଟ ବାପା ମା, ତାର ଦାଦା ଖୁଡ଼ି ଥିଲେ, ସେମାନେ ଏଫଆଇଆର ଦେଲେନି।
ହଁ,
You are staying in a constitution, ତମେ ଯୋଉଠି which is the highest law of the land is constitution. Without rule, without regulation ତମେ ଷ୍ଟେପ୍ ନେଇପାରିବନି। କିଛି ଦିନ ତଳେ ଦେଖିଥିବ ଯୋଉଟା ମାନେ ଇଏ କେସ୍ରେ ହେଲା, ରେଡ୍ଡି କେସ୍ରେ ହେଲେ, ତାଙ୍କୁ ଯେତେବେଳେ ଏନକାଉଣ୍ଟର କରାଗଲା ସମସ୍ତେ ତାଙ୍କୁ ବାହା ବାହା କଲେ, ବଟ୍ ତା ପଛରେ ଗୋଟିଏ ମାତ୍ର ଭୁଲ, କାରଣ ଆମେ ଯେହେତୁ ଲ ଅନୁସାରେ ଚାଲି, ଦେଖ ନିର୍ଭୟା କେସ୍ ଚାଲିଛି, ଦିନେ ଦିନେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ମିଳିବା କଥା ମିଳିବ, ଲେଟ୍ ହଉ ପଛେ ମିଳିବ, ବଟ୍ ଆମେ ଲ ଉପରେ ଫେଥ୍ କରୁଛୁ। ତ ଯଦି ଜଣେ ଏଫଆଇଆର ନ ଦେବ, କାଲି ସକାଳେ ପୋଲିସ ତାଙ୍କୁ ଆରେଷ୍ଟ କରିନେଲା, ଯଦି ଏଇ କେସ୍ରେ ତମକୁ ଲାଗୁଛି ସେ ଦୋଷୀ, କାଲି ସକାଳେ ଜଣାପଡ଼ିଲା ସେ ଲୋକଟା ନିଜେ ଦୋଷୀ ନୁହେଁ, ପୋଲିସ କାହା ପାଇଁ ଆନ୍ସରେବୁଲ ହେବ?
ନା ନା, ପୋଲିସ ଟିକେ ପୋଲିସ ଆରେଷ୍ଟ କରିବା କଥା କହୁନି, ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି।
ପୋଲିସ ପାଇଁ କିଏ ଆନ୍ସରେବୁଲ ହେବ? ପୋଲିସ ପାଇଁ କିଏ ଆନ୍ସରେବୁଲ ହେବ? ଆଉ ମୁଁ ଆଜି ଯେତିକି ନ୍ୟୁଜ୍ ନେଇଥିଲି, ପୋଲିସ ତା ଉପରେ ନିଜେ ଆକ୍ସନ ନେଲେଣି ନ୍ୟୁଜ୍ 7ର ପ୍ରସାରଣ ପରେ।
ହଁ, ହୁଁ,
ଯଦି ତାଙ୍କ ବାପା ମା ଗୋଟେ ଏଫଆଇଆର ଦେଇଥାନ୍ତେ, ଏତେବେଳକୁ ଯାଇକି ଦୋଷୀ ଯାଇକି ପୋଲିସ ହାଜତରେ ଥାନ୍ତା।
ନା ନା, ପ୍ରଶ୍ନ ସେୟା ନୁହଁ। ଟିକେ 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 ପ୍ରଶ୍ନ ଲିଙ୍କନ ମ୍ୟାଡ଼ାମ, ପ୍ରଶ୍ନ ସେୟା ନୁହଁ।
ଅପେକ୍ଷା କରିଥିଲେ, ନିଜ ତରଫରୁ ମାମଲା ରୁଜୁ କଲେ ନା।
ପ୍ରଶ୍ନ ହେଉଛି ଯେ ଘଟଣା 21 ତାରିଖରୁ ଘଟିଲା ଏବଂ ଜଣାପଡ଼ିଲା ତାର କିଛି ଦିନ ପରେ ଜଣାପଡ଼ିଲା, ଜଣାପଡ଼ିଲା ପରେ ଗଣମାଧ୍ୟମରେ ପ୍ରସାରଣ କରାଗଲା ପରେ ମଧ୍ୟ ପୋଲିସ ତା ଆଡ଼ୁ ନିଜ ଆଡ଼ୁ ମାମଲା ରୁଜୁ କରୁନି। ତ ଏଠି
ଦେଖନ୍ତୁ, ମୁଁ
ସୁଓମୋଟୋ।
ଟିକେ ଟିକେ ଟିକେ, ତ ପୋଲିସର ଏଠି ଦାୟିତ୍ୱ କ'ଣ ରହୁଛି?
ଗୋଟେ କୋଶ୍ଚିନ୍, ଗୋଟେ ଆନ୍ସର।
ପ୍ରଥମ କଥା, ଘଟଣାଟି ଯେତେବେଳେ ଘଟିଛି, ଆମେ ସମସ୍ତେ ପୁଣି ଥରେ ଯଦି ଇଏ କରିବା, ସେ ଝିଅଟା ମୃତ ଅବସ୍ଥାରେ ମିଳିନଥିଲା।
ହୁଁ
ସେ ମାନେ ବହୁତ ଡିପ୍ ଇଞ୍ଜିଓର୍ଡ ହେଇକି ତାକୁ ପାଇଥିଲେ ଏବଂ ତାକୁ ହସ୍ପିଟାଲରେ ତା ଜୀବନଟି ଯାଇଛି। ଆଜିକା ଡେଟ୍ରେ କୌଣସି ବି ଘଟଣା ଘଟିଲେ ପୋଲିସ କାହାକୁ ଆଗ ଇଏ ନ ଖୋଲିକି, କୌଣସି ରୋଡ଼ ଆକ୍ସିଡେଣ୍ଟ ହେଇଥାଉ, କୌଣସି ପ୍ରକାରର ବି ଦୁର୍ଘଟଣା ଘଟିଥାଉ, ହୁଏତ ସେ ରାସ୍ତା କ୍ରସ୍ କରୁଥିବା ବେଳେ ଗାଡ଼ି ବାଜିଥାଉ, ଯାହା ବି ହେଇଥାଉ, କି ତାକୁ କିଏ ମାରିକି ପକା, କୌଣସି ବି।
ହୁଁ ହୁଁ, ହଁ, ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି। ହଁ, ହୁଁ,
ତେଣୁ ପୋଲିସ ଯେଉଁ ଅପମୃତ୍ୟୁ ମାମଲା ତାର ନେଇଛନ୍ତି, ଏଇ ମାମଲାଟା ସେମାନେ ସାଇଲେଣ୍ଟଲି ନେଇଛନ୍ତି। ବଟ୍ ସେ ଯେହେତୁ ଗୋଟେ ପେସେଣ୍ଟ ପାଇଛନ୍ତି, ହସ୍ପିଟାଲରେ ତାର ଚାଲିଛି, ସେଭଳିଆ ଭାବରେ ସେ ନେଇକି ସାଇଲେଣ୍ଟଲି କାମ କରିଛନ୍ତି। ଏଠି ଦାୟିତ୍ୱ ଯେତେବେଳେ ବାପା ମା ହିସାବରେ ପୋଲିସ କ'ଣ କରିବ ନ କରିବ, ମୋ ଛୁଆ କଥା ମୁଁ ପୋଲିସ କି ଆଗ ଦାୟୀ ଦେବି ନା ନିଜେ ଦାୟୀ ଆଗ? ମୁଁ ଗୋଟେ କମ୍ପ୍ଲେନଟେ ରେଜିଷ୍ଟର କରିବିନି, ମୋ ପାଇଁ ସାରା ରାଜ୍ୟର ପୋଲିସ ବଦନାମ ହେଉଛି ଯେ ପୋଲିସ କାହିଁକି, ପୋଲିସ ସୁଅମୋଟୋ ନେଇକି ହସ୍ପିଟାଲରୁ ଆରମ୍ଭ କରିକି କେମିତି ଜୀବନଟେ ବଞ୍ଚିବ।
ନାଇଁ ମ୍ୟାଡ଼ାମ, କଥା ହେଉଛି ସେଇ ଯେଉଁ ମେସ୍ ଓନର ଯିଏ, ସିଏ ବହୁତ ପ୍ରଭାବଶାଳୀ ଲୋକ
ଏଇଠି ମୁଁ ଆସୁଛି ଆପଣଙ୍କ ପ୍ରଭାବଶାଳୀ କଥାଟାକୁ।
ଏବଂ ସେଇ ଯେଉଁ ଛାତ୍ରୀ ଯିଏ ମୃତ ଛାତ୍ରୀର ବାପା ମା ଯିଏ, ସେମାନେ ଗଞ୍ଜାମରେ ଆସି ଏଠି ମାମଲା ଲଢ଼ିବା ପାଇଁ ସେମାନେ ନିଜ ଅକ୍ଷମତା ପ୍ରକାଶ କରୁଛନ୍ତି।
ଗାଁ ଇଣ୍ଟେରିୟର ଭିତରୁ ଗୋଟେ ମା ବାପା ଫାଷ୍ଟ ଡରନ୍ତି, କିନ୍ତୁ ଆଜିକା ଡେଟ୍ରେ ଆମ ସମ୍ବିଧାନ ଆମକୁ ଏତିକି ଷ୍ଟ୍ରେଙ୍ଗଥ ଦେଇଛି, ସେ
ହୁଁ
ରିଏଲିଟି ସେଇଟା ନୁହଁ।
କୌଣସି ଜାଗାରେ ବି ବସିକି
କହୁଛନ୍ତି ଭଲ ଲାଗୁଛି ଶୁଣିବା ପାଇଁ, ରିଏଲିଟି ଏଇଟା ନୁହଁ।
ସମ୍ବିଧାନ ଖାଲି କାଗଜ କଲମରେ ଯୋଉ ଆମକୁ ଦିଆହଉଛି ନା କି ଆମର ଯେମିତି ଭଡ଼ାଟିଆ ମାନେ ରେଜିଷ୍ଟର କରିକି ରହିବେ, କେତେଟା ଭଡ଼ାଟିଆ ରହୁଛନ୍ତି? ମୁଁ ନିଜେ ଏଇଠି ଭଡ଼ା ନେଇକି ରହୁଛି, ମୁଁ ତ କାହିଁ ରେଜିଷ୍ଟର କରିନି? ଆହୁରି ବହୁତ ଜଣ ଆମ ଭିତରେ ଥିବେ। ଆଉ ଭୁବନେଶ୍ୱରରେ ପ୍ରାୟ 600ରୁ ଉର୍ଦ୍ଧ୍ୱ,
ମୁଁ ଗୋଟେ ଏକ୍ସାମ୍ପଲ ଦେଲା ବେଳେ ଅପା କହୁଥିଲେ ଏମିତି ବହୁତ ସାରା
ହୁଁ ହୁଁ
600ରୁ ଆଉ ଏମିତି କିଛି ଗାଇଡଲାଇନ ଅଛି ବୋଲି ମୁଁ ଜାଣିବି ନଥିଲି।
ଏକ୍ସାମ୍ପଲ ଅଛି, ସେ ଏକ୍ସାମ୍ପଲ ଦେଖିଲେ ଆପଣ ଜାଣିବେ ଯେ
ପୋଲିସ ଯେତେବେଳେ ଗୋଟେ
ଆଉ
ପୋଲିସର ଏଠି
ଅଲରେଡି
600ରୁ ଉର୍ଦ୍ଧ୍ୱ ଏମିତି
ରେସ୍ପନ୍ସିବିଲିଟି ପରେ
ଅପମୃତ୍ୟୁ ମାମଲା ନେଇଛି।
ଗାଇଡଲାଇନ ଅଛି,
ପ୍ରଥମେ ଅଭିଭାବକଙ୍କର ରେସ୍ପନ୍ସିବିଲିଟି ବନୁଥିଲା ସିଏ
ପୋଲିସ ତା ଡ୍ୟୁଟି କରିଛି।
କେତେଟା ଜାଗାରେ ରେଜିଷ୍ଟ୍ରେସନ ହେଇଛି?
ଯାଇକି ପୋଲିସ କି କୁହନ୍ତୁ।
ପୋଲିସ ତ ସବୁ ଯେତିକି ଜଣ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ନାଁ ଲୁଚେଇକି ରଖୁଛି।
ଏନକ୍ୱାରି କରିଲାଣି ବି।
କେତେ ଥର ପ୍ୟାରେଣ୍ଟସ୍ ଯାଇକି ପୋଲିସକୁ ଥରେ ବି ଦେଖା କରୁଛନ୍ତି? ଏଫଆଇଆର ଜାରି ନ କରନ୍ତୁ। ସିଏ ଯଦି ଆପଣ ପ୍ରଭାବଶାଳୀ ଲୋକ କହୁଛନ୍ତି, ତ ପୋଲିସ ତାଙ୍କ ନାଁ ତ ଡିସକ୍ଲୋଜ କରିନଥାନ୍ତା, ଯଦି ସେ ପୋଲିସ ବାପା ମା ଯାଇ ଖାଲି କହିଥାନ୍ତେ।
ନା ନା, ଆମେ ପ୍ୟାରେଣ୍ଟସ୍, ଆମେ ଅଭିଭାବକଙ୍କର କ'ଣ ଦାୟିତ୍ୱ, କ'ଣ କର୍ତ୍ତବ୍ୟ, ଆମେ ସେ କଥା ଆଲୋଚନା ନ କରିକି ଆମେ ପୋଲିସର କର୍ତ୍ତବ୍ୟ, ପୋଲିସର ଦାୟିତ୍ୱ କ'ଣ, ଆମେ ସେଇଟା ବର୍ତ୍ତମାନ ଆଲୋଚନା କରୁଛେ।
ଡିସକ୍ଲୋଜ ତ ପୋଲିସ କରିନି।
ଅଭିଭାବକଙ୍କର ଦାୟିତ୍ୱ ଅଛି, ଅଭିଭାବକଙ୍କର କର୍ତ୍ତବ୍ୟ ଅଛି, ଆମେ ସେ କଥାକୁ କେବେ ବି ଆମେ ଆଭଏଡ଼ କରିପାରିବାନି, ସେଟା ଏଡ଼େଇ ପାରିବାନି।
ସେ ପିଲା ଯଦି ଅନାଥ ହେଇଥାନ୍ତା, ସେ ପିଲା ଯଦି ଅନାଥ ହେଇଥାନ୍ତା, ବାପା ମା କେହି ନଥାନ୍ତା, ତାପରେ
ହଁ, ହୁଁ,
ସେ କେସ୍ ଲୁଚି ଯାଇଥାନ୍ତା।
ତା ଡେଡ୍ ବଡିକୁ ଏମିତି ଅପମୃତ୍ୟୁ ମାମଲା କହିକି ବନ୍ଦ କରିଦେଇଥାନ୍ତା। ତାର
କାହିଁକି ଭିଡ଼ିଓଟା ବାହାରକୁ ଆସିଥିଲେ ପୁଣି ଏମିତି
ଆଜ୍ଞା, ଭିଡ଼ିଓ ଭାଇରାଲ ହେଇସାରିଛି।
ଭିଡ଼ିଓ କୁଆଡ଼େ ବାହାରକୁ ଆସିଲା?
ସେ ମେସ୍ ମାଲିକ ଦ୍ୱାରା ମୋଲେଷ୍ଟ ହଉଥିଲା ସେ ପିଲା।
ଜର୍ଣ୍ଣାଲିଷ୍ଟ ଯଦି ନଥାନ୍ତା, ଚ୍ୟାନେଲ ଯଦି ନଥାନ୍ତା, ଭିଡ଼ିଓ ବାହାରକୁ ଆସିନଥାନ୍ତା।
କେତେଟା ଆକ୍ସନ ନିଆଯାଇଛି ସେ ମେସ୍ ମାଲିକ ବିରୁଦ୍ଧରେ?
ଠିକ ଅଛି, ଠିକ ଅଛି।
ପୋଲିସର ଯୋଉଟା ଆମେ ବାରମ୍ବାର ଦୋଷୀ ଦଉଛେ, ଏକ୍ଜାକ୍ଟଲି ମୁଁ ବହୁତ ଥର ଏଇ ପଏଣ୍ଟଟି ଉଠେଇଛି ଅନେକ କେସେସରେ, ଏଇ କେସ୍ ବୋଲି ନୁହେଁ, କୌଣସି ବି ଜାଗାରେ ଗୋଟେ ଝିଅର ସୁରକ୍ଷା ନେଇକି ଆମେ ଯେତେବେଳେ ଚିନ୍ତା କରୁଛେ, ସମସ୍ତେ ଆଖି ବୁଜିଲେ ଆଗ ଭାବନ୍ତି ପୋଲିସ ଆମ ସୁରକ୍ଷା ପାଇଁ।
ହୁଁ
ଡେଫିନେଟଲି ପୋଲିସ ଆମ ସୁରକ୍ଷା ପାଇଁ। ସେଇଠି ପୋଲିସ ବୋଧ ହୁଏ ଆମ ରାଜ୍ୟର ପୋଲିସକୁ ଏତିକି ସଶକ୍ତ ହେବାର ସମୟ ଆସିଗଲାଣି, ଆମ ସମସ୍ତଙ୍କର ସେଇଟା ଡାକରା ଅଛି ଯେ କାହିଁକି ସେମାନେ ଗୋଟେ ଏକ୍ସକ୍ୟୁଜ୍ ଦେଉଛନ୍ତି, ଆମ ପାଖରେ ବଳ ନାହିଁ, ଆମ ପାଖରେ ଶସ୍ତ୍ର ନାହିଁ, ଅସ୍ତ୍ର ନାହିଁ, ଆମେ କେଉଁଥିରେ ବନ୍ଧା ହେଇଛେ, କାହିଁକି ବନ୍ଧା ହେଉଛେ? ପୋଲିସକୁ ବର୍ତ୍ତମାନ ପ୍ରୋଆକ୍ଟିଭଲି ଅନେକ ଗୁଡ଼ାଏ ଜିନିଷ ଆରମ୍ଭ କରିବାକୁ ଦରକାର। ଡିଜିଟାଲ ଖାଲି କହିଦେଲେ ହେବନି, ଆପଣ ରୁରାଲ ଯାଏଁ କେତେ ଡିଜିଟାଲ ପହଞ୍ଚାଉଛନ୍ତି? ତେଣୁ ବର୍ତ୍ତମାନ କେବଳ ପୋଲିସ ଡିପାର୍ଟମେଣ୍ଟ ସଡ଼କ ଉପରେ ସଡ଼କ ସୁରକ୍ଷା ଦେଖେଇଲେ ହେବନି କି ପୋଲିସ ଅଛି ସବୁ ଜାଗାରେ, PS ଗୋଟେ ଅଛି, ଥାନା ଅଛି।
ହୁଁ ହୁଁ
ICC କଥା ଯେଉଁଟା ଉଠେଇଲେ, ମୁଁ ICC କଥା ଗୋଟିଏ ପଏଣ୍ଟରେ ଏଠି କହିବାକୁ ଚାହିଁବି। ମେସ୍ ଗୁଡ଼ାକରେ ଯେତେବେଳେ ସେମାନେ ପ୍ରଫେସନାଲି ମେସ୍ କରୁଛନ୍ତି, ଚାରିଟା ପାଞ୍ଚଟା ମେସ୍ ଗୋଟେ ନିଜ ଘରେ ନିଜ ଆପାର୍ଟମେଣ୍ଟରେ ଭଡ଼ା ଦେଇଛନ୍ତି, ସେତେବେଳେ ସେମାନଙ୍କର ଏ ଦାୟିତ୍ୱ ହେଉଛି ICC nearest local committee, local କିଛି ନହେଲେ କମ୍ପ୍ଲେନଟା ଥାନାରେ ଯିବା କଥା। ଆମର ଏଠି ଥାନାରେ ବାରମ୍ବାର ଆମର ପ୍ରତ୍ୟେକ ମିଡ଼ିଆ ମାଧ୍ୟମରେ କୁହାଯାଉଛି, ଥାନାରେ ଅତ୍ୟଧିକ ମାତ୍ରାରେ 75% ଥାନା ଗୁଡ଼ାକରେ ବ୍ୟବହାର ଗୋଟେ ସାଧାରଣ ଝିଅ ପ୍ରତି ଆଜି ବି ସୁଧରି ପାରିନାହିଁ। ସେ ଟ୍ରେନିଂର ଆବଶ୍ୟକ ଅଛି। ଆମେ ତେଣୁ ବର୍ତ୍ତମାନ ମୁଁ ଓଭରଅଲି ପ୍ରତ୍ୟେକ ପଏଣ୍ଟରେ ଗୋଟିଏ ପଏଣ୍ଟଟାକୁ ବାରମ୍ବାର ଆହ୍ୱାନ ଦେଉଛି, ଆମ ସମସ୍ତଙ୍କୁ ବର୍ତ୍ତମାନ ଜାଗୃତ ହେଇକି ଏକ ହେଇକି, rather than making it a political discussion, let's all be united.
ହୁଁ ହୁଁ ହୁଁ
ଗୋଟେ ଝିଅର ଇସ୍ୟୁ, ଗୋଟେ ମହିଳାର ଇସ୍ୟୁ, ଗୋଟେ ନାରୀର ଇସ୍ୟୁ ଭାବରେ ଆମକୁ ଏଇଟା ନେବାକୁ ପଡ଼ିବ।
ହୁଁ, ଠିକ ଅଛି।
ମ୍ୟାମ୍, ସପୋଜ୍ ମୋ ସାଙ୍ଗେ କିଛି ହାରାସମେଣ୍ଟ ହେଲା, ତ ଇନିସିଆଲି ମୁଁ ପୋଲିସ ପାଖକୁ ଯିବି, ରେଫର୍ କରିବି। ତ ସବୁ ଜାଗାରେ କ'ଣ ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଉଛି ଆମ ପାଇଁ?
ପୋଲିସ ଡେଫିନେଟଲି ପ୍ରତ୍ୟେକ ପୋଲିସରେ ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି, ଜଣେ ମହିଳା କର୍ମୀ ନିଶ୍ଚିତ ଭାବରେ ରହିବେ ଏବଂ ସେ ମହିଳା ଡେସ୍କରେ ଏଇଭଳି କେସ୍ଟାକୁ ପ୍ରୋଆକ୍ଟିଭଲି ନେବା କଥା। ଯେଉଁ ଜାଗାରେ ହେଉନି ତାକୁ ସ୍ୱର ଉତ୍ତୋଳନ କରିବା ହେଉଛି ଆମ ଦାୟିତ୍ୱ ଯେ ଏଇ ଜାଗାରେ ହଉନି, ଏଇ ଜାଗାରେ ହଉନି,
ଯେତେ ଜାଗାରେ ହେଇଛି ବି,
ଯୋଉଟା କହିଲେନି
କାହିଁକି ହଉନି,
ଯେତେ ଜାଗାରେ
କି କୌଣସି
ଯେପର୍ଯ୍ୟନ୍ତ
ଦିଦି ସ୍ୱର ଉତ୍ତୋଳନ ହେଇଛି, ତା ପାଇଁ ଆକ୍ସନ ନିଆ ହେଇଛି।
ଜିନିଷରେ
ନିଆ ହବ,
ହୁଁ,
ସେମାନଙ୍କୁ ସେଠୁ ରଷ୍ଟିକେଟ କରାହେଇଛି, ସେମାନଙ୍କୁ ସେଠି ରିମୁଭ କରାହେଇଛି।
କାହିଁକି ନା ନିୟମ ବନେଇ ଦେଇକି ଆମ ପୋଲିସ ବି ଇଜିଲି ଖସିଯାଏ, ପୋଲିସ ବି ଇଜିଲି ଖସିଯାଏ ଯେ ଆମର ନିୟମ ହେଇଛି ପ୍ରତ୍ୟେକ ଥାନାରେ ଗୋଟେ ମହିଳା ଅଧିକାରୀ ରହୁଛନ୍ତି, ପ୍ରତ୍ୟେକ ଫାଣ୍ଡିରେ ଜଣେ ମହିଳା ଅଧିକାରୀ ରହୁଛନ୍ତି, ତେଣୁ ସେମାନେ ତ କହୁଛନ୍ତି ଆମେ ନିୟମ କରିଛୁ, ନିୟମଟା କୋଉଠି ପାଳନ ହଉନି, ଆମେ ତାଙ୍କୁ ଜଗେଇବାକୁ ପଡ଼ିବ,
ଠିକ ଅଛି। ହଁ, କ'ଣ କହୁଛନ୍ତି? ସଂଘମିତ୍ରା? ହଁ।
କିଛି ଦିନ ତଳେ ଆମେ ଗୋଟେ ଉଦାହରଣ ଦେଖିଥିବା, ବୋଧେ ଆଟେମ୍ପ୍ଟ ଟୁ ରେପ୍ ନା ଅସଦାଚରଣ ଥିଲା, ତା ଦେହରେ ତାର ଭିଣେଇ ଆଉ ଭାଇ, ଯୋଉ ଭିଣେଇ ଆଉ ଦିଦି ଦି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟରୁ ଥିଲେ, ତାଙ୍କ ଉପରେ ବି ଆକ୍ସନ ନିଆହେଲା।
ଚେତେଇବାକୁ ପଡ଼ିବ।
ଯୋଉ କେସ୍ ବାହାରକୁ ଆସୁଛି ତା ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ ନଉଛି, ନଉନି କାହିଁକି?
ହୁଁ
ହଁ, ବହୁତ ସାରା କେସ୍ ହଉଛି, ଆମେମାନେ ଡରିକି ତାଙ୍କୁ ଯେତେବେଳେ ପୋଲିସକୁ କହୁଛେ, ପୋଲିସ ଯେତେବେଳେ ନ ଶୁଣୁଛି, we are educated mass, ଆମେ ମାର୍କେଟକୁ ବାହାରି ପାରିବା, କାରଣ କନଷ୍ଟିଟ୍ୟୁସନ ଆମ ସହିତ, ମିଡିଆ ଆମ ସହିତ, ଗଭର୍ଣ୍ଣମେଣ୍ଟ ଆମ ସହିତ।
ହୁଁ, ଆଚ୍ଛା, ଯେ ସୁରକ୍ଷା କିଏ ଦେବ?
ଇତିଶ୍ରୀ ବେବିନା କେସ୍ରେ ଟିକେ ଓଲଟା ହେଇଯାଏ।
ସୁରକ୍ଷା କିଏ ଦେବ?
ଅପା ଯୋଉଟା କହିଲେ କି ସବୁ ମ୍ୟାଟରରେ ପଲିଟିକ୍ସଟା ଇଏ ନ କରିବା ଉଚିତ, ଏଇଟା ଝିଅର ଗୋଟେ କେସ୍ ହେଇଛି ତ ଆମେ ତାକୁ ସମସ୍ତେ ଏକାଠି।
ହୁଁ
ମୁଁ ସେମ୍ କଥା କହୁଛି, କିଛି ଭୁଲ କଥା ନାହିଁ। ଆପଣ ଯୋଉଟା ଭାବି ଦେଉଛନ୍ତି ନା ସବୁ ଜିନିଷ ଭିତରେ ପଲିଟିକ୍ସ ପଶୁଛି, ପଲିଟିକ୍ସ ଅଲରେଡ଼ି ଅଛି। ଯେତେବେଳେ ଆମେ ପାର୍ଲାମେଣ୍ଟକୁ ଦେଖୁଛୁ, ସର୍ବୋଚ୍ଚ ଗୃହ ଆମେ ଯୋଉଟାକୁ ଦେଖୁଛୁ, ରୁଲିଂ ପାର୍ଟିର 56% ଯେଉଁ ସାଂସଦ ଅଛନ୍ତି ସେମାନଙ୍କ ମାନେ ଏଗେନଷ୍ଟରେ ରେପ୍ କେସ୍ ରେଜିଷ୍ଟର ଅଛି। ଯେତେବେଳେ ଗୋଟେ, ମୁଁ ଆପଣ ସେଇଥିପାଇଁ କହିଲି, ଆପଣ କହିଲେ ସେ ଜଣେ ପ୍ରଭାବଶାଳୀ ଲୋକ, କିଏ କହିବ ଯେ ରୁଲିଂ ପାର୍ଟି ସହିତ, ଷ୍ଟେଟ୍ ରୁଲିଂ ପାର୍ଟି ସହିତ ବା ସେଣ୍ଟ୍ରାଲ ରୁଲିଂ ପାର୍ଟି ସହିତ ତାଙ୍କର ନେକ୍ସସ୍ ନଥିବ ବୋଲି? କାହିଁକି ପ୍ରଭାବଶାଳୀ ଜଣଙ୍କୁ କେତେବେଳେ କୁହାଯାଏ? ୟା ତ ବାହୁବଳ ଥିବ, ନାଇଁ ତ ଅର୍ଥବଳ ଥିବ।
ହୁଁ, ନିଶ୍ଚିତ।
ତେଣୁ ଯେତେବେଳେ ସେ ଜିନିଷ ପଳେଇ ଆସୁଛି, ପଲିଟିକାଲ ସପୋର୍ଟ ମଧ୍ୟ ପଳେଇ ଆସୁଛି, ଆପଣ
ହୁଁ
ଟ୍ୟାପ୍ ହେଇଯାଉଛି
କେତେ ଜୋର ଫାଇଟ୍ କରିବେ?
ହୁଁ
ନିଶ୍ଚିତ ଭାବରେ।
ପଲିଟିକାଲ
ହୁଁ
କାହିଁକି ଇତିଶ୍ରୀ ବେବିନାର କଥା ଆପଣ ଦେଖନ୍ତୁ, କେତେ ଏକ୍ଜାମ୍ପଲ ଆମେ ନେବା ନାହିଁ, ତାହେଲେ କେମିତି ଆମେ ଜାଣିବା ରିଏଲିଟି କ'ଣ ଅଛି?
ହୁଁ ହୁଁ ହୁଁ
ଲଢ଼େଇ କିଏ କରିବ? ସେ ପିଲାଟା ମରିଗଲା, ତା ଘର ଲୋକଙ୍କର ସେତିକି ମାନେ ସାହସ ହେଇପାରୁନି। ସାହସ କେମିତି ହବ?
ବଳ ନାହିଁ ବର୍ତ୍ତମାନ, ପାୱାର କି
ହୁଁ
ସୋସାଇଟି କି ସେ ଦେଖୁଛି
ପାଖରେ।
ହୁଁ ହୁଁ ହୁଁ
ନା ଯେ ନିର୍ଭୟା କେସ୍ ଏତେ ବାଟ ଯାଇପାରୁଛି, ଏତେ ବର୍ଷ ଲଢ଼େଇ କରିବା ପାଇଁ ପଡୁଛି, ମୋ ଝିଅ କ'ଣ ହେଇଛି ମୁଁ ଜାଣିନି।
ହୁଁ ହୁଁ
ଇନଭେଷ୍ଟିଗେସନ ପୋଲିସ କରିବା କଥା, ବାପା ମା ତାର ଇନଭେଷ୍ଟିଗେସନ କରିବେ ନାହିଁ। ସେ ନା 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 ନା, ଠିକ ଅଛି ନା, ମୁଁ କହିଲି
ବାପା ମା ଟୋଟାଲ କେସ୍ ରେଜିଷ୍ଟରିଂ କରିବାକୁ ଗଲେନି। ଦାଦା ଖୁଡ଼ିଙ୍କୁ ଯେତେବେଳେ ଝିଅ ଜଣେଇଲା ମୋ ସହିତ ଏମିତି ପ୍ରୋବ୍ଲେମ ହଉଛି, ଦାଦା ଖୁଡ଼ି ଚୁପ୍ ରହିଗଲେ। ତ କେସ୍ଟା ତ ଘରୁ କିଛିଟା ୱେରେ ଷ୍ଟାର୍ଟ ହେଇଥାଏ ନା। ନିର୍ଭୟା ମାଙ୍କ ଭଳିଆ ଏତେ ଦିନ ଲଢ଼ିବାର ଶକ୍ତି ନଥାଇପାରେ, ବଟ୍ ଷ୍ଟାର୍ଟ ତ ବାପା ମା କରିବେ ନା।
ଆମେ ଯାହାକୁ ଦରମା ଦେଇକି ଆମ ପଇସାରେ ଯେଉଁମାନେ ଦରମା ନେଇକି ଥାନାରେ ବସିଛନ୍ତି, ଆମେ ସେମାନଙ୍କୁ ଆଙ୍ଗୁଠି ଉଠେଇ ପ୍ରଶ୍ନ କରିପାରିବା ନାହିଁ। ଯିଏ ନିଜ ଝିଅ ହରେଇଛି ସେ ବାପା ମାଙ୍କୁ ଆମେ ପ୍ରଶ୍ନ କରିବା, କାହିଁ ତମେ ଗଲନି?
ନା ନା, ପୋଲିସକୁ ଆମେ ପ୍ରଶ୍ନ କରିବା କାହିଁକି
ନାଇଁ, ସେ କହୁଛନ୍ତି
ପୋଲିସକୁ ଆମେ ପ୍ରଶ୍ନ
କରିବାନି?
ନା ଜିନିଷଟା, ମୁଁ ସେଇଟା
କରୁଛେ,
ହଁ,
କହୁଛି, ଆମେ ପୋଲିସକୁ କାହିଁ ପ୍ରଶ୍ନ ଗୋଟେ
ପୋଲିସ କିଛି ନା କିଛି ୱେରେ ଦାୟୀ, ବଟ୍ ବାପା ମା ବି ଦାୟୀ।
ହୁଁ ହୁଁ ହୁଁ
ମୁଁ ଯେମିତି କହିଲି,
କାହାକୁ ଦାୟୀ କରିବା?
ହଁ, ନିଶ୍ଚିତ।
କାହାକୁ ଆମେ ଦାୟୀ କରିବା?
ସମସ୍ତେ ଏଥିପାଇଁ ରେସ୍ପନ୍ସିବଲ, ଅଲ୍ ଆର୍ ରେସ୍ପନ୍ସିବଲ।
ଅଭିଭାବକ ମାନେ ଅଛନ୍ତି ଯେଉଁମାନେ, ବାପା ମା,
ଆମେ ତାଙ୍କୁ ଆୱେର କରିପାରିବା କି ଆପଣ
ଶୁଣନ୍ତୁ, ଏତେ ଜିନିଷ
ସେମାନେ ସଚେତନ ହେବା ଦରକାର।
ଯାଆନ୍ତୁ, ରେଜିଷ୍ଟର କରାନ୍ତୁ।
ଆମେ କେତେ ଉଦାହରଣ ଦଉଛେ।
ହଁ,
ଗୋଟେ ବଡ଼ ଆଜିକା ଡେଟ୍ରେ ବି ଆମ ସମସ୍ତଙ୍କ ମନରେ ଅଛି, ଆଉ ମୋ ମନରେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିକି ମୁଁ କହୁଛି, ଆମେ ସର୍ବୋଚ୍ଚ ନ୍ୟାୟାଳୟ ଭାବରେ ସୁପ୍ରିମକୋର୍ଟକୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ କହୁଛେ, କିନ୍ତୁ ଆମ ସମ୍ବିଧାନ, ଆମ ସିଷ୍ଟମ ଏତେ ଇଏ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଗୋଟେ ନିଷ୍ପତ୍ତି ନେଲା ପରେ ବି ଆଜି ବି ଆମେ ନିର୍ଭୟା ଦୋଷୀମାନଙ୍କୁ ଦଣ୍ଡ ଦେଇପାରୁନୁ।
ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। ଆମର ଯାହା ବିଷୟ ରହିଛି ଯେ ଆମ ରାଜ୍ୟରେ ଯେଉଁ ମେସ୍ ଅଛି, ଲେଡିଜ୍ ହଷ୍ଟେଲ ବା ଲେଡିଜ୍ ମେସ୍ ରହିଛି, ତାକୁ ଜଗିବ କିଏ ବା ସୁରକ୍ଷିତ କେମିତି ରହିବ ସେ ମେସ୍ ଗୁଡ଼ିକ?
ଆଗାମୀ ଭବିଷ୍ୟତରେ ଆମେ କ'ଣ ଷ୍ଟେପ୍ସ ନେଇପାରିବା?
ନିଶ୍ଚିତ, ହଁ, ନିଶ୍ଚିତ କରିବା। ହଁ,
ପିଲାଟା ହାଇଲି କ୍ୱାଲିଫାଏଡ଼ ପାଇଁ ଯେତେବେଳେ ବାହାରକୁ ବି ଯାଉଛି ପଢ଼ିବା ପାଇଁ, ତ ତାର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏମିତି ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପଲାଇନ୍ ମାନେ ଖୋଲିଛି କି ଝିଅମାନଙ୍କ ସୁରକ୍ଷିତ ପାଇଁ? ଇନ୍ the we direct ଯଦି ନ କହିପାରୁଛନ୍ତି, ତାହେଲେ ଇନଡାଇରେକ୍ଟ ବି କହିପାରିବେ ନା, କିଛି ପ୍ରୋବ୍ଲେମ୍ ବି ନାହିଁ।
ହୁଁ
ଆଜ୍ଞା ଦେଖନ୍ତୁ, ଗୋଟେ ସରକାର ବି ମଝିରେ ବାହାର କରିଥିଲେ ଗୋଟେ ମୋ ସାଥୀ ଆପ୍, ଆପଣମାନେ ବୋଧେ ସମସ୍ତେ ଶୁଣିଥିବେ, କିନ୍ତୁ ସେଇଟା କେତେ ଦୂର କାର୍ଯ୍ୟକ୍ଷମ ହେଉଛି? ସେଇଥିପାଇଁ ତ କୁହାଗଲା ନା ମୋ ଯୋଉ
ସହାୟତା ଆପ୍ ଅଛି, କିନ୍ତୁ ସେଗୁଡ଼ାକ ଲିମିଟେଡ୍ ହେଉଛି। ଯେମିତି ମୋ ସାଥୀ ଆପ୍ଟାକୁ, ଏଥିରେ କ'ଣ ହେଉଛି, ମୋ ସାଥୀ ଆପ୍ ହେଲା, ସହାୟତା ଆପ୍ ହେଲା, ଗୋଟେ ଯେମିତି କହିଲେ ଆପ୍ଟି ବନ୍ଦ ହେଇଗଲା।
ଆଜ୍ଞା ସେଇଟା କୁହାଗଲା କି ସରକାର ସବୁ
ଗୋଟେ ଏଠି ଆଉ ଗୋଟେ ପଏଣ୍ଟ ମୁଁ ବାରମ୍ବାର ଟଚ୍ କରିବାକୁ ଚାହିଁବି, ଆମର ଯେଉଁ ସକ୍ସେସର ଆଉ predecessor story on the departments ରହୁଛି, ସକ୍ସେସର ଆଉ ପ୍ରିଡିସେସରରେ କ'ଣ ହେଉଛି, ଜଣେ ଆସିଲା, ଗୋଟେ ନିୟମ ବନେଇଦେଲା, ଗୋଟେ ଆପ୍ ବନେଇଦେଲେ, ସେତେବେଳେ ବାହବାହି ନେଇଯାଉଛନ୍ତି, ଟାଉନ ସହର କିମ୍ବା ତାଙ୍କ ପେରିଫେରିରେ ସେ ଲାଗୁ କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ଯିଏ ସକ୍ସେସର ଆସିଲେ ସିଏ ତାକୁ କିଛି ବି ନୁହେଁ କହିକି ଆଡ଼େଇ ଦେଉଛନ୍ତି। ଏଇଭଳି ଅନେକ ଗୁଡ଼ାଏ ଉଦାହରଣ ଆମ ପାଖରେ ଅଛି।
ନା ନାଇଁ, କଥା ହେଉଛି, ପ୍ରଶ୍ନ ହେଉଛି ଯେ ନାଇଁ, ଯେମିତି ବିଭିନ୍ନ ସ୍ଥାନରେ ଯେଉଁ କନ୍ୟାଶ୍ରମ ଗୁଡ଼ିକ, ଯେମିତି ଅନାଥାଶ୍ରମ ଗୁଡ଼ିକ ଯେମିତି ରେଜିଷ୍ଟ୍ରେସନ ହେଉଛି, ସେମିତି ଯେଉଁ ପ୍ରାଇଭେଟ ମେସ୍ ରହୁଛି, ସେ ମେସ୍ ଗୁଡ଼ିକ ହେବା ଦରକାର କି?
ତା ଦ୍ୱାରା କ'ଣ ହୁଏ, ଆମେ ଅସୁବିଧାରେ ପଡୁଛେ। ମେସ୍ ଗୁଡ଼ିକ ରେଜିଷ୍ଟ୍ରେସନ ହବା ଦରକାର।
ସବୁଠୁ ଗୋଟେ ଏକ୍ସାମ୍ପଲ
ସରକାରଙ୍କ ନଜରକୁ ଆସିବା ଦରକାର କୋଉ ଏରିଆରେ
ହେବା ଦରକାର କି?
ଦଉଛି, ମୁଁ ଆପଣ କିଛି ଦିନ ତଳେ
ଯଦି
କେତେ ମେସ୍।
ଦେଖିଥିବେ ନା।
ହେବା ଦରକାର, ନାଇଁ, ଯଦି ହେବା ଦରକାର ନାଇଁ, ଯଦି ହେବା ଦରକାର, ଯଦି କୌଣସି କାରଣରୁ ପର୍ଯ୍ୟାପ୍ତ ସଂଖ୍ୟାରେ ଆମ ପାଖରେ ହଷ୍ଟେଲ ନାହିଁ ବା ଯଦି ହଷ୍ଟେଲ ଅଛି ସେଠି ସିଟ୍ ଯଦି ନାହିଁ, ତ ପିଲାମାନେ ରହିବେ କେମିତି, ପଢ଼ିବେ କେମିତି?
ପ୍ରାଇଭେଟ ମେସ୍ ହବ କାହିଁକି? କାହିଁକି ଯଦି ହବ ନାହିଁ, ଆମେ କାହିଁ ଇଫ୍ ଲଗେଇ ଦଉଛୁ?
ନା ନା,
ଦେଖନ୍ତୁ, ବହୁତ ୱେରେ ବହୁତ ଜାଗାରେ ଦେଖାହଉଛି ପିଲାଙ୍କୁ ହଷ୍ଟେଲ ମିଳିଲେ ବି
ଗଭର୍ଣ୍ଣମେଣ୍ଟ କାହିଁକି ପ୍ରୋଭାଇଡ କରିବ ନାହିଁ?
ଯେମିତି ଟେନେଣ୍ଟ ଫଣ୍ଡଟା କରାଯାଉଛି,
ପିଲା ହଷ୍ଟେଲରେ ରହୁନାହାନ୍ତି, ପିଲାଙ୍କୁ ହଷ୍ଟେଲ ମିଳିଲେ ବି ପିଲା ରହୁନାହାନ୍ତି।
ବର୍ତ୍ତମାନ ସମୟରେ ତାହେଲେ ନା ନା, ମୋର ପ୍ରଶ୍ନ ହେଉଛି ଯେ ସେଇ ଯେଉଁ ମେସ୍ ଗୁଡ଼ିକ ରହୁଛି, ସେ ମେସ୍ ଗୁଡ଼ିକ ରେଜିଷ୍ଟ୍ରେସନ ହେଉଛି ନା ନାହିଁ, ସେଇଟା କାହା ଦାୟିତ୍ୱ, ସେଇଟା କିଏ ବୁଝିବ?
ଗଭର୍ଣ୍ଣମେଣ୍ଟର ଅବଭିୟସଲି ଦାୟିତ୍ୱ ସିଷ୍ଟମର।
ଲିଗାଲ ତା ଦେହରେ ଲ ବି ଏଇଆ ହିଁ କହୁଛି, କୌଣସି ଜାଗାରେ ଯୋଉଠି ଝିଅମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି, ମେସ୍ କିମ୍ବା ହଷ୍ଟେଲ କରାଯାଉଛି, ଯୋଉଠି ଗୋଟେ ରୁମ୍ ଭଡ଼ାରେ ଦେଇକି ଚାରିଟା ଝିଅଙ୍କୁ ରଖନ୍ତୁ, କିମ୍ବା ଗୋଟେ ଫ୍ଲାଟ୍ ତାକୁ 10ଟା ଝିଅଙ୍କୁ ଦିଅନ୍ତୁ, କିମ୍ବା ଗୋଟେ ଏଣ୍ଟାୟାର ବିଲ୍ଡିଂ ବନେଇଛନ୍ତି କେବଳ ହଷ୍ଟେଲ ପାଇଁ, ପିଜି ପାଇଁ, ମେସ୍ ପାଇଁ।
ହୁଁ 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 ହୁଁ
ଆମେ ଆଜିକା ଡେଟ୍ରେ ବିଭିନ୍ନ ମଲ୍ଟି ସିଟିଜ୍ ମାନଙ୍କରେ, ଆମର ମେଟ୍ରୋ ସିଟିଜ୍ ମାନଙ୍କରେ ବି ଦେଖିବା, ଡେଲି ହଉ, ବମ୍ବେ ହଉ, ବାଙ୍ଗାଲୋର ହଉ, ଯେକୌଣସି ଜାଗାରେ ଗୋଟେ ପିଜି କିମ୍ବା ହଷ୍ଟେଲ ଭାବରେ, ମେସ୍ ଭାବରେ ବୋର୍ଡ଼ଟିଏ ମାରୁଛନ୍ତି। କ'ଣ ହେଉଛି ନା, ରେଜିଷ୍ଟ୍ରେସନ କଲେ ଟ୍ୟାକ୍ସ ଦେବାକୁ ପଡ଼ିବ ତାଙ୍କୁ, ସବୁବେଳେ ଲିଗାଲ ସବୁ ଅପଡେଟ୍ସ କରିବାକୁ ପଡ଼ିବ।
ହୁଁ ହୁଁ
ଲୋକମାନେ ଏଇ କିଛି ଜିନିଷରୁ ବଞ୍ଚିଯିବା ପାଇଁ ଇଜି ଏସ୍କେପ୍ ଭାବୁଛନ୍ତି, ବୋର୍ଡ଼ଟେ ନ ମାରିବି ମୁଁ ଆଇନ ଭାବ ବାଟରେ ଯିବିନି।
ହୁଁ
କିନ୍ତୁ ଆଇନ ଅଛି, ଆପଣଙ୍କୁ ପଞ୍ଜୀକୃତ କରିକି ରହିବାକୁ ଦରକାର,
ହୁଁ
ଆଇନକୁ ଆଖିଠାର ମାରିକି ଯିବା ଲୋକ ବି ଅଛନ୍ତି।
ହୁଁ ହୁଁ
ଯିବାକୁ ଲୋକ ଅଛନ୍ତି। ତେଣୁ ଏଇ ଯୋଉ ଖସି ଯାଇକି ରହିଯାଉଛନ୍ତି, ତେଣୁ ଆମେ ଏଠି ଆଉ ଗୋଟେ ଆମ ଦ୍ୱାରା ଆୱାରନେସ୍ କରିବା ଯେ ଆମେ ଏଇଭଳି ଜାଗାରେ ରହିବାକୁ ଟିକେ ଆଭଏଡ୍ କରିବା। ଯୋଉ ଜାଗାରେ ପ୍ରପର ଯୋଉଠି ବୋର୍ଡ ଲାଗିନି, ଯୋଉଠି ଏନକ୍ୱାରି ନାହିଁ, ଯୋଉଠି ଥାନାରେ ତାଙ୍କର ରେଜିଷ୍ଟ୍ରେସନ ହେଇନି, ପଞ୍ଜୀକୃତ ହେଇନି, ସେଇଭଳି ଜାଗାରେ ରହୁଛି।
ନା, ଯଦି ସେମିତି କିଛି ସୁବିଧା ନଥିବ, ମାନେ ସେ ଆପଣ ଯେଉଁ ଅପସନ୍ କଥା କହୁଛନ୍ତି ସେ ଅପସନ୍ ଧରନ୍ତୁ ନାହିଁ, ସେ ଅପସନ୍ ଯଦି ନାହିଁ ତାହେଲେ ସେ ଝିଅଟି ରହିବ କେଉଁଠି?
ମୁଁ ତ ସେଇଥିପାଇଁ କହିଲି ପ୍ରାଇଭେଟ ମେସ୍ ହବ କାହିଁକି? ମତେ ଆପଣ ଗୋଟେ ସିମ୍ପଲ, ଆମେ ଯେତେବେଳେ ସର୍ଟକଟ୍
ଆଚ୍ଛା,
ନା ନା, ଝିଅଟିଏ ବି ସିଙ୍ଗଲ ଗୋଟେ ଘର ଭଡା ନେଇକି ରହିଲେ,
ଏଇ ପ୍ରାଇଭେଟ ମେସ୍କୁ ଆପଣ ମନା କରିଦେବେ।
ହଁ,
ଗୋଟେ ଝିଅ ଯଦି କାଲିକା ଡେଟ୍ରେ ଗୋଟିଏ ଘର ସିଏ ଭଡା ନେଇକି ରହିଲା, ଅସୁବିଧା କ'ଣ? ତାକୁ ସେଫ୍ଟି କାହିଁକି ଦବାନି ଆମେ? ଲୋକାଲ ପିଏସ୍ ଏଇଠି ଆସୁଛି, ଲୋକାଲ ପୋଲିସ ଥାନା ଏଇଠି ଆସୁଛି।
ଗାଁରୁ ଗୋଟେ ପିଲା ଯେତେବେଳେ ବାହାରକୁ ଯାଉଛି ପଢିବା ପାଇଁ, ସେ ଗାଁରେ ଯୋଉ ପିଲାଟି ଯାଉଛି ନା, ତା ବାପା କୋଟିପତି ନୁହଁ, ତା ବାପା ଚାଷ କରୁଛି କି ଦୋକାନ, ଛୋଟ ଦୋକାନଟେ କରିଛି।
କୋଟିପତିର ଝିଅ ଗଲେ ବି ଅସୁବିଧା କ'ଣ ଅଛି?
କଥା ନା, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ସିଏ ଏକଲା ରହିବନି, ତାର ସୁରକ୍ଷାଟା ଦାୟିତ୍ୱ ନୁହେଁ।
ଆପଣ ଯୋଉ କହିଲେ ରୁମ୍ ଗୋଟେ ନେଇ ସେ ରହିବ, ଆପଣ ପ୍ରାକ୍ଟିକାଲି ଗୋଟେ ପିଲା।
ଆପଣ ବି ପଢିଥିବେ, ଆପଣ ଜାଣିଛନ୍ତି କେତେ ଖର୍ଚ୍ଚ ବାହାରେ ରହିଲେ କେତେ ଖର୍ଚ୍ଚ କରିବା ପାଇଁ ପଡେ।
ଏଠି ସିନା ସରକାରୀ କଲେଜ କଥା ଉଠିଲା ବୋଲି ଆମର ବାହାର ମେସ୍ କଥା ଉଠୁନି।
ଯେତେ
ପିଲା ମେଡିକାଲ କୋଚିଂ ନେବା ଲାଗି ଲକ୍ଷ ଲକ୍ଷ ପିଲା ଭୁବନେଶ୍ୱରରେ ଆସି ବୁଲୁଛନ୍ତି।
ମେସ୍ରେ ରହୁଛନ୍ତି।
ବହୁତ ସାରା ପିଲା ଆଇଆଇଟି ଜେଇ ନେବା ଲାଗି ଆସି ବସୁଛନ୍ତି।
ପ୍ଲସ୍ ଟୁ ସାଇନ୍ସରେ କଲେଜ ଯଦି ପ୍ରପର ପାଠ ପଢ଼ା ଯାଆନ୍ତା, ଆପଣ ପଢ଼ିଲା ବେଳେ କେତେଟା ମେଡିକାଲ ଯେଉଁ ଏଣ୍ଟ୍ରାନ୍ସ ପାଇଁ କୋଚିଂ ସେଣ୍ଟର ଥିଲା ଆପଣ କହୁନାହାନ୍ତି?
ଆପଣ ଏଠି କାହାକୁ ଦୋଷ ଦେବେ?
ସେତେବେଳେ ପିଲା ପାଉନଥିଲେ ମେଡିକାଲ ଏଣ୍ଟ୍ରାନ୍ସ। ଏସବୁ ଯେଉଁ ହବ୍ କରାହେଉଛି ନା, ଏଜୁକେସନ ହବ୍, କେବଳ ପ୍ରାଇଭେଟାଇଜେସନକୁ ବଢ଼େଇବା ପାଇଁ।
ହୁଁ
ଆମେ ତ ସେଇଥିପାଇଁ କହୁଛୁ, ଆପଣ ସର୍ଟକଟ୍ କାହିଁ ଦେଖୁଛନ୍ତି?
ହୁଁ ଆଚ୍ଛା,
ସର୍ଟକଟ୍ରେ ଗୋଟେ କ'ଣ କରିହେବ, ଲଙ୍ଗ ଟର୍ମ ଭାବନ୍ତୁ ନା।
ଦେଖନ୍ତୁ,
ଯେମିତି ଆମ ପର ଜେନେରେସନ ବି ଚିନ୍ତା କରିବ ଯେ ଏମାନେ ଲଢ଼େଇ କରିଥିଲେ, କିଛି କରିକି ବ୍ୟବସ୍ଥା ଯାଇଛନ୍ତି।
ଠିକ୍ ଅଛି।
ଭଉଣୀଙ୍କର କଥା ଗୋଟେ କହିବା ଅନୁସାରେ
ନା ନା, ମୁଁ ଆଉ କିଛି ପ୍ରଶ୍ନ ନେଇ ଯାଉଛି। ହଁ, କ'ଣ ପ୍ରଶ୍ନ ଅଛି?
ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ମୋ କ୍ଲାସମେଟ୍ ମାନେ ବି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ସିଟ୍ ଥିଲା ପରେ ବି କିଛି ରେଷ୍ଟ୍ରିକ୍ସନ୍ ରହୁଛି, ଯେଉଁ ରେଷ୍ଟ୍ରିକ୍ସନ୍ ପାଇଁକି ସେମାନେ ପ୍ରାଇଭେଟ୍ ହଷ୍ଟେଲରେ ଯାଇକି ରହୁଛନ୍ତି। ତ ସେଇଠି ତାର ସୁରକ୍ଷାଟାକୁ ଆପଣ କେମିତି ଦେଖୁଛନ୍ତି, ଯେ କ'ଣ କହିବାକୁ ଚାହିଁବେ ସେଥିରେ?
ଠିକ୍ ଅଛି, ହଁ।
ଯଦି ସଫିସିଏଣ୍ଟ ସିଟ୍ ରହିଲା, ତାହେଲେ ସେ କଲେଜ ପାଖରେ ପ୍ରାଇଭେଟ ମେସ୍ ତିଆରି ହେବ ନାହିଁ। ଯେତେବେଳେ ସେ କହିଲେ ନା, ଭଉଣୀ ଆମର ବି କହୁଥିଲେ, ଯେତିକି ପିଲା, ନା ପିଲା ଯେତେବେଳେ ମନେକର 7000 ପିଲା ଗୋଟେ କଲେଜରେ ପଢୁଛନ୍ତି, ସେ ବେପାର ପାଇଁ କରୁଛି ନା। ଅପା ବି କହିଲେ ସେ ବେପାର ପାଇଁ କରୁଛି। ଯେତେବେଳେ ବେପାର ପାଇଁ ସେ, ପ୍ଲିଜ୍ ମୁଁ ଟିକେ ଆନ୍ସର, let me answer.
ହୁଁ ହୁଁ ଠିକ୍, ହଁ ହଁ
ଯେତେବେଳେ ସେ ବେପାର ଉଦ୍ଦେଶ୍ୟରେ କରୁଛି, ଯଦି 7000 ପିଲାଙ୍କ ପାଇଁ ମନେକର ଡେ ସ୍କଲାର ପିଲା କିଛି ଅଛନ୍ତି, ଏତିକି ପିଲା ବାହାରୁ ଆସି ପାଠ ପଢୁଛନ୍ତି, ସେ ପିଲାଙ୍କ ପାଇଁ ସଫିସିଏଣ୍ଟ ହଷ୍ଟେଲ ଅଛି, ସିଟ୍ ଅଛି, ସେଠି ପାଠ ପଢ଼ିବା ପାଇଁ, ରହିବା ପାଇଁ, ଖାଇବା ପାଇଁ ପ୍ରପର ପୁରା ତାର ବ୍ୟବସ୍ଥା କରିଦିଆଯାଇଛି। ଯେଉଁ ଲୋକଟି ପାଖରେ ମେସ୍ଟା ଖୋଲିବ, ହଷ୍ଟେଲ ଖୋଲିବ, ସେ ଗୋଟେ ସିଟ୍ ପାଇଁ ଖୋଲିବ? ସେ ମିନିମମ୍ ତାର ଗୋଟେ ଥିବ, ବଜେଟ୍ ଥିବ କି ମୁଁ ଏତିକି ପ୍ରଫିଟ୍ ମୋର ଗେନ୍ କରିବି, ପିଲା ଆସି ଏତିକି ରହିବେ, ମୁଁ ସେଇ ଅନୁସାରେ ଖୋଲିବି। ଯଦି ସେ ପିଲା, ଯଦି ଆପଣ କହୁଛନ୍ତି, ଯଦି ସେ ପିଲା ମନେକର ପ୍ରିଫର କଲା କି ମୁଁ ଏତେ ପିଲାଙ୍କ ଭିତରେ ରହିବା ପାଇଁ ଚାହୁଁନି, ଯେଉଁମାନଙ୍କର ପଇସା ଅଛି, ଭଲ କଣ୍ଡିସନ ସେମାନେ ଅଛନ୍ତି, ସେମାନେ ତାଙ୍କର ସିଙ୍ଗଲ ଏମିତି ରୁମ୍ ନେଇକି ରହିବେ ବା ଯେଉଁ ଭଳିଆ ଭଡ଼ା ନେଇକି ରହୁଛନ୍ତି, ମେସ୍ ରୁହନ୍ତୁ ବା ରୁମ୍ ନେଇକି ରହୁଛନ୍ତି। ଯଦି ବ୍ୟବସ୍ଥା ଆମର ସେଇଭଳି ଥିବ, ମୁଁ ସେଇଥିପାଇଁ କହିଲି ଆଇସିସିର କଥା ପ୍ରଥମେ ମୁଁ ଉଠେଇଲି। ଯୋଉଠି 10 ଜଣରୁ ଅଧିକ ଲୋକ କାମ କରୁଛନ୍ତି ବା ରହୁଛନ୍ତି, ସେଠି ଆଇସିସି ଆପଣ ତିଆରି କରିପାରିବେ। କଲେଜରେ ଯଦି ସେକ୍ସୁଆଲ ହାରାସମେଣ୍ଟ ସେଲ୍ଟି ଆପଣ ଠିକ୍ସେ କାମ କରୁଥିବ, କିଛି ବି ଜିନିଷ ହେଲା ଯେଉଁଥିରେ ସେ ଫିଲ୍ କରୁଛି କି ନାଇଁ ମୁଁ ଅନକମ୍ଫର୍ଟେବଲ୍ ଅଛି, ମୋତେ ମିସବିହେଭ୍ କରାହେଇଛି, ମୁଁ କମ୍ପ୍ଲେନ୍ କରିବି, ସେଠି କଲେଜ ୟୁନିୟନ ଠିକ୍ସେ ଫଙ୍କସନ୍ କରୁଥିବ, ସେ କମିଟି ଠିକ୍ସେ ଫଙ୍କସନ୍ କରୁଥିବ, ତାକୁ ସେ ପ୍ରପର ଇନଭେଷ୍ଟିଗେସନ୍ କରିପାରିବ, ତାହେଲେ ସେ ଆରାମସେ କରିଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆମେ ଯେତେବେଳେ ବ୍ରଡର ସେନ୍ସରେ ଚିନ୍ତା କରୁନେ ନା, ସର୍ଟକଟ୍ କଥା ଚିନ୍ତା କରିଦେଉଛେ, ସର୍ଟକଟ୍ ଆମେ ସଲ୍ୟୁସନ୍ ଚିନ୍ତା କରୁଛେ।
ଲଙ୍ଗ ଟର୍ମ ପାଇଁ ଏଇ ପୋଲିସ
ହଁ
ନାଇଁ, ଗୋଟେ ଦିଦି ଆମେ
ବ୍ୟବସ୍ଥାରେ ମୁଁ ଗୋଟେ ପଏଣ୍ଟ ଆଣିବାକୁ ଚାହିଁବି
ହଁ।
ଦେଖିଛେ, ଇଏ ଯେମିତି
ଯେ
ନା ନା, ଆମେ
କୋଶ୍ଚିନ୍ଟା କଲା ଦିଦି, ମୁଁ ତାର ଗୋଟେ କୋଶ୍ଚିନ୍ କହିବାକୁ ଚାହୁଁଛି।
ଆଇସିସି କଥା ଯୋଉ ଉଠଉଛନ୍ତି, ଆଇସିସି କଥା ଉଠଉଛନ୍ତି, ସେଇଭଳିଆ ଆମେ ସବୁବେଳେ ଯେମିତି ଚିନ୍ତା କରୁଛେ 10 ଜଣ ନାରୀ ଯୋଉଠି 10 ଜଣ ମହିଳା ଅଛନ୍ତି ସେଠି ଗୋଟେ ଆଇସିସି କମିଟି, ସେସବୁ ଯେମିତି 10ଟା ଘର ଯଦି ଅଛନ୍ତି ଆଗକୁ ସେଇ ପେରିଫେରିରେ ଗୋଟେ ପୋଲିସ ଫାଣ୍ଡି କାହିଁକି ନ ରହିବ?
ହୁଁ ହୁଁ ହୁଁ
2ଟା କର୍ମଚାରୀ ରୁହନ୍ତୁ ପଛେ, 2ଟା ଅଧିକାରୀ ରୁହନ୍ତୁ, ସେମାନେ କାହିଁକି ରହିବେନି? ପ୍ରତି 10 ଘରକୁ 50 ଘରକୁ କାହିଁକି ଡିଭାଇଡ୍ କରାଯାଉନି? ଏଇ ୟୁନିଟ୍, ଏଇ ଷ୍ଟ୍ରେଙ୍ଗଥଟା କାହିଁକି, ପୋଲିସ ଷ୍ଟ୍ରେଙ୍ଗଥଟା କାହିଁକି ବଢ଼ାଯାଉନି?
ମୋର ଖାଲି ଗୋଟେ କଥା କହିବାର ଅଛି ଭାଇ।
ହୁଁ ହୁଁ ହଁ, ଦିଅନ୍ତୁ।
ଦେଖନ୍ତୁ, ବହୁତ ସାରା ଜାଗାରେ ଆମେ ଏଇ ଦୃଷ୍ଟାନ୍ତ ଆମକୁ ଦେଖିବାକୁ ମିଳିଛି। ମୁଁ ମୋ ନିଜେ ଏକ୍ସପିରିଏନ୍ସରୁ କହୁଛି, ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ସିଟ୍ ମିଳିଲେ ବି ଯେଉଁ ପିଲାମାନେ ରୁରାଲରୁ ଅର୍ବାନ ଏରିଆକୁ ଆସୁଛନ୍ତି, ସେମାନଙ୍କୁ କାଳେ ବୁଲାବୁଲି ପାଇଁ ଟାଇମ୍ ମିଳିବନି, ସନ୍ଧ୍ୟା 6ଟାରେ କଲେଜ ହଷ୍ଟେଲ ବନ୍ଦ ହେଇଯିବ, ଆମେ ଯାଇ ପ୍ରାଇଭେଟ ମେସ୍ ଚୁଜ୍ କରିବା।
ହୁଁ ହୁଁ
ପିଲା ବହୁତ ୱେରେ ରହୁଛନ୍ତି।
ନା ନା ନା, ଠିକ୍ ଅଛି। ହଁ ହଁ ହଁ।
ମୁଁ ପୁରା ଜୁଡ଼ାନ୍ତ ଉଦାହରଣ ଦଉଛି। ସେଇ ଜାଗାରେ ଯଦି ସେ ପିଲାଟାର କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ ବି କ'ଣ ସରକାର ଦାୟୀ ନା ସେଥିପାଇଁ ବି କଲେଜ ଦାୟୀ?
ଭୁବନେଶ୍ୱର କଥାରେ ହଉଥିବ।
ନାଇଁ, ଆମେ ସେଇଥିପାଇଁ ଆମେ ଯେତେବେଳେ ଆଲୋଚନା କରୁଛୁ, ସେଥିପାଇଁ କହୁଛୁ ଯେ ଅଭିଭାବକମାନଙ୍କ, ବାପା ମାଆଙ୍କର କ'ଣ ଦାୟିତ୍ୱ ରହୁଛି, ନିଜେ ପିଲାର କ'ଣ, ପିଲା କେତେ ସଚେତନ, ସରକାରଙ୍କର କ'ଣ କର୍ତ୍ତବ୍ୟ ରହୁଛି, ପୋଲିସର କ'ଣ କର୍ତ୍ତବ୍ୟ ରହୁଛି ଏବଂ ଆମ ସମାଜର। ସେଇଥିପାଇଁ ଆମେ କହୁଛୁ ଯେ ଝିଅମାନେ କେମିତି ସୁରକ୍ଷିତ ରହିବେ, ଆମେ ସେଇ କଥା କହୁଛୁ।
ଦେଖିଛେ ଆମର ଲ ସିଷ୍ଟମଟା ଟିକେ ସ୍ଲୋ, ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ହଁ, ଦିଅନ୍ତୁ, ଏପଟେ ଦିଅନ୍ତୁ।
ଯୋଉଠି ନିର୍ଭୟାର ମା ଏତେ ବର୍ଷ ଧୈର୍ଯ୍ୟ ରଖିଛନ୍ତି, ଏଇ କେସ୍ରେ ବି ଦେଖିବେ ଟାଇମ୍ ଆସିବ, ନିଶ୍ଚିନ୍ତ ଜଜମେଣ୍ଟ ମିଳିବ।
ଇପ୍ସିତା ମ୍ୟାଡ଼ାମ୍,
ହଁ, ଠିକ୍ ଅଛି।
ଏମିତି ନାହିଁ କି ପୋଲିସ ପ୍ରଶାସନ ଏଥିପାଇଁ
ହ୍ୟାଲୋ।
ହଁ
ଦାୟୀ ସିରିୟସ୍।
ଇପ୍ସିତା ମ୍ୟାଡ଼ାମ୍, ଆପଣ କମ୍ପ୍ଲିଟଲି ସରକାରକୁ ହିଁ ଡିଫେଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ସେ ଲୋକଟା ଯିଏ ତାକୁ ନେଇକି ରଖିଥିଲା, ହି ପ୍ରୋକ୍ଲେମ୍ଡ କି ସିଏ ତାର ବାପା ଭଳି। ଯଦି ସିଏ ତା ବାପା ଭଳି, ଦେନ୍ ସିଏ ବି କେସ୍ ରୁଜୁ କରିପାରିଥାନ୍ତା। ସେ ଝିଅ ତା ମେସ୍ରୁ ଗଲା, ଯାଇକି ଷ୍ଟେସନରେ ପଡ଼ିଲା, she was very badly injured. ଏସବୁ ଘଟିଲା ପରେ ସିଏ କହୁଛି ଯେ ମୁଁ ତାକୁ ବାପା ଭଳି ଦେଖେ ଆଉ ବାପା ଭଳି ଗେଲ କରୁଥିଲି। ବାପା ଭଳି ଗେଲ କରୁଥିବା ଲୋକଟି ତା ପାଇଁ ପଇସା ନେଉଥିଲା ନା ନେଉନଥିଲା? ତାହେଲେ ସେ କେଉଁ ପ୍ରକାରର ବାପା ତାର ଯେ କେବଳ ଗେଲ କରିବ ଆଉ ଆଦର କରିବ, ପଢ଼ିବା ପାଇଁ ଶିକ୍ଷା ଦେବ, ଖରାପ ପିଲାମାନଙ୍କଠୁ ଦୂରେଇ ରହିବା ପାଇଁ କହିବ, କିନ୍ତୁ ତାର ସିକ୍ୟୁରିଟି ପାଇଁ କୌଣସି ବି ପଦକ୍ଷେପ ନେବ ନାହିଁ?
ତା ବିଷୟରେ କେସ୍ କରିବେନି। ସେଇ ସୁରକ୍ଷା କଥା ଯେତେବେଳେ ଆସୁଛି, ସେଇଟା ହେଉଛି ପ୍ରଶ୍ନ ଯେ ମେସ୍ ମାଲିକଙ୍କର।
ନିଶ୍ଚିନ୍ତ ଭାବରେ ଏଇଠି ଗୋଟେ ବି ଛୋଟ ଲାକୁନାଟା ବି ଆମେ
ହଁ,
ନେବା। ପୋଲିସ ନିଜ ଆଡୁ ମାମଲା ରୁଜୁ କରିବାର ଆବଶ୍ୟକତା ପୋଲିସର ଅଛି।
2 ଦିନ ହେଲା ଦେଖୁଛେ।
କେବଳ ଅପମୃତ୍ୟୁ ମାମଲା କହିକି ପୋଲିସ କେବଳ ବସିଯିବା ନାହିଁ। ଯୋଉ ପୋଲିସ କଥା କହୁଛନ୍ତି, ଇପ୍ସିତା ବାପା କହୁଥିଲେ, ମୁଁ ଶୁଣୁଥିଲି ସେତେବେଳୁ, ଯୋଉ ପୋଲିସ ଯୋଉଠି ଯୋଉଠି ବି ମାମଲା ରୁଜୁ ହେଇଛି, ପୋଲିସ ଆଗକୁ ଆସିଛି, ପୋଲିସ ତାକୁ ନ୍ୟାୟ ଦେଇଛି। ପୋଲିସ ପରା ଏବେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିଛୁ, ଟିକେ ଶୁଣ, ପୋଲିସ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖିଛୁ, ଯାଜପୁରର ଧର୍ମଶାଳାରେ ଗୋଟେ କେସ୍ ହେଲା, ଗୋଟେ ନାବାଳିକା ଝିଅକୁ ତା ଘରୁ ଉଠେଇ ନେଇକି 4 ଜଣ ଗୋଟେ ରୁମ୍ରେ ରଖିକି ତାକୁ 4-5 ଦିନ କଣ୍ଟିନ୍ୟୁଅସଲି ରେପ୍ କଲେ। ଆଉ ସେଇ ବାଟ ଦେଇକି ପୋଲିସ ବି ଯିବା ଆସିବା କରୁଥିଲା, ସେ ରୁମ୍କୁ ବି ପୋଲିସର ସମ୍ପର୍କ ମାନେ କନେକ୍ଟିଭିଟି ଥିଲା ସେ ରୁମ୍ ସହିତ ସେ ପୋଲିସର। କିନ୍ତୁ ପୋଲିସ ଯେତେବେଳେ ତାକୁ ମାନେ ଦେଖୁଛି ଏଇ ଇସ୍ୟୁଟା ହେଇଛି ବୋଲି, ପୋଲିସ ତା ଘରେ ଆସିକି ମନା କରୁଛି, ତମେ ଆର 2 ଜଣଙ୍କ ନାଁରେ କୁହ, କିନ୍ତୁ ଏଇ ଲୋକଟା ନାଁରେ କହିବନି। ପୋଲିସ ଏଠି କୋଉ ପ୍ରକାର ନ୍ୟାୟ ଦଉଛି?
ନା ନା, ବିଭିନ୍ନ ସମୟରେ ପୋଲିସର ଆମେ କହୁନୁ, ଆମେ
ପୋଲିସ ପୁରୀ କେସ୍ରେ ଆମେ ଯେତେବେଳେ ଦେଖୁଛନ୍ତି, ପୋଲିସ ଯେତେବେଳେ ପୁରୀ କେସ୍ରେ ଆମେ ଦେଖୁଛନ୍ତି ପୋଲିସ ନିଜେ ତା କ୍ୱାର୍ଟର ଭିତରେ ରଖିକି ସେକ୍ସ ରାକେଟ ଚଲାଉଛି, ସେତେବେଳେ ଆମେ କେମିତି ପୋଲିସ ଉପରେ ଭରସା କରିବା?
ବିଭିନ୍ନ ସମୟରେ ପୋଲିସର ଭୂମିକା ସନ୍ଦେହ ଘରକୁ ଆସେ, ଏମିତି ଅନେକ ଉଦାହରଣ ମଧ୍ୟ ଅଛି। ଆମେ ତାକୁ ହଁ ହଁ ନା ନା,
ପୋଲିସକୁ ସେତିକି ବିଶ୍ୱାସ ଭାଜନ ହେବାର ଆବଶ୍ୟକତା ଏବେ ରହିଛି।
ରୁଲିଂ ପାର୍ଟି ଏବେ ଯିଏ ଅଛି ନାହିଁ, ସିଷ୍ଟମ ପୁରା ହୋଲ ସିଷ୍ଟମ କରୁଛି।
ଭୁଲଟା ମୁଁ ଫାଷ୍ଟ କହିବି।
ସିଷ୍ଟମଟା। ହଁ,
ଆମେ ଆଗକୁ ସିଷ୍ଟମରେ କ'ଣ ନ୍ୟୁ ଚେଞ୍ଜେସ୍ ଆଣିବା ସେ ବିଷୟରେ ବି ଗୋଟେ
କ'ଣ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ।
ପ୍ରଥମେ ମୁଁ ଗୋଟେ ଜିନିଷ କ୍ଲିୟର କରିବାକୁ ଚାହୁଁଛି।
ଆଲୋଚନା।
ତା ବାବା ଦାଦାଙ୍କୁ ପୂର୍ବରୁ ଜଣାଥିଲା କି ଝିଅକୁ ସେଠି ସେକ୍ସୁଆଲ ହାରାସମେଣ୍ଟ ହେଉଛି। ତ ତା ବାପା ପାଖରେ ପଇସା ଥିଲା ବୋଲି ତା ବାପା ପ୍ରାଇଭେଟ୍ ମେସ୍ରେ ଝିଅକୁ ପଢ଼ଉଥିଲା। ତା ବାପା ଆଟଲିଷ୍ଟ ଝିଅକୁ ମେସ୍ ତ ଚେଞ୍ଜ କରିପାରିଥାନ୍ତା। ଯିଏ ପଇସା ଦେଉଛି ଏଠି 5000, ଆଉ ଗୋଟେ ମେସ୍ରେ 5000 ଦେଇପାରିଥାନ୍ତା।
ହୁଁ ନା ନା, କ'ଣ କରିପାରିଥାନ୍ତେ, କ'ଣ କରିପାରି ନଥାନ୍ତେ, ସେଇଟା ତ ଅଲଗା କଥା।
ତା ଦାଦା ବାପା ପ୍ରଥମ କ'ଣ ପାଇଁ ଝିଅକୁ ମେସ୍ ଚେଞ୍ଜ କଲେନି? କାହିଁକି କରିନାହାନ୍ତି? କ'ଣ ପାଇଁ? ଏଇଟା ପ୍ରଥମ ଭୁଲ ତା ବାପା
ଏଇଟା ଗୋଟେ
ମୋର ଭାଇ
ମାଆଙ୍କର
ହୁଏତ
ସବୁଠୁ ଗୋଟେ ବେଷ୍ଟ ସଜେସନ,
ଏବଂ ଦାଦା ଖୁଡ଼ିଙ୍କର, ଯେଉଁମାନେ କି ତା ମେସ୍ ଚେଞ୍ଜ
ହଁ,
ଯେମିତିକି ଆପଣ
କରିନାହାନ୍ତି।
ଆମେ ଏଇଟା ଗୋଟେ କେସ୍ ଷ୍ଟଡି ହିସାବରେ ନେଇଛୁ ଯେ କ'ଣ କରିପାରିଥାନ୍ତା।
ଦେଖୁଛନ୍ତି ଗୋଟେ ନା ଏବେ ଆପଣ ଦେଖୁଥିବେ କିଛି ଦିନ ତଳେ କୋଚିଂ ଇନଷ୍ଟିଚ୍ୟୁଟ୍ ପାଇଁ ନୂଆ ରୁଲ୍ ହେଇଯାଇଛି।
ହଁ,
ଏବେ ଯୋଉ ରାଜସ୍ଥାନ କେସ୍ ହେଲା, ଯୋଉ ଜଳିଗଲା କୋଚିଂ ଇନଷ୍ଟିଚ୍ୟୁଟ୍, ଏବେ ସେଥିଲାଗି କୋଚିଂ ଇନଷ୍ଟିଚ୍ୟୁଟ୍ ଫାୟାର ପାଇଁକି ସବୁତକ ସିଷ୍ଟମ ରଖିବା ଦରକାର।
ନା ନା, ସେଇ ନିୟମ, ନା ନା, ସେଇ ନିୟମ କଥା ଆମେ କହୁଛୁ।
ସେଇଭଳିଆ ପରମିସନ ନ ହେବା ଯାଏଁ ହଷ୍ଟେଲ ଗୁଡ଼ାକୁ ବ୍ୟାନ୍ କରନ୍ତୁ।
ନିୟମ ଅଛି। ଆପଣ ନା ନା, ଆପଣ କହୁଛନ୍ତି ନିୟମ ଅଛି, ସବୁଠି ଆଇନ କାନୁନ ଅଛି।
ଆପଣ ପ୍ରାଇଭେଟ
ଯେ କଥା ହେଉଛି ସେ ନିୟମକୁ ପାଳନ କରୁଛନ୍ତି କେତେ, ଏବଂ ଯଦି ପାଳନ କରାଯାଉନି ତାହେଲେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ସେଇଟା ହେଉଛି ପ୍ରଶ୍ନ। କ'ଣ ପ୍ରଶ୍ନ ଅଛି?
ପ୍ରାଇଭେଟ୍ ରହୁ କି ଗଭର୍ଣ୍ଣମେଣ୍ଟ ରହୁ, ତାର ସୁରକ୍ଷା ପାଇଁ ସରକାର କିଛି କମିଟି କରୁଛନ୍ତି ଯେ ସେ କେଉଁଠି ରହୁଛି, କେଉଁଠି ନ ରହୁଛି, କିନ୍ତୁ ସୁରକ୍ଷିତ କି ଅସୁରକ୍ଷିତ, କିଛି କମିଟି କରିଛନ୍ତି?
ପିଲାମାନେ ୟୁନିଫର୍ମ ତଳେ ଜିନ୍ସ ପିନ୍ଧିଥିବେ, ଭିତରେ ଟପ୍ସ ପିନ୍ଧିକି ଆସିଥିବେ, କଲେଜ ଭିତରକୁ ଏଣ୍ଟ୍ରି କରିବେନି, ଗେଟ୍ରୁ ଛାଡ଼ିକି ପଳେଇବେ।
ହୁଁ
ସେଥିପାଇଁ କମିଟି କାମ କ'ଣ କରିବ, ପ୍ରଥମ କଥା। ଦ୍ୱିତୀୟ କଥା ବି
ଆପଣ ଅପା କେବଳ ରମାଦେବୀ ଭିତରେ ସୀମିତ ରହିଯାଇଛନ୍ତି,
ନା
ନା ନା,
ସେଇଥିପାଇଁ ଆପଣ କେବଳ
ରମାଦେବୀ ନାହିଁ, ବହୁତ ସାରା କେସ୍।
ଆମେ
ରମାଦେବୀ, କେବଳ ରମାଦେବୀ ଆଉ ଭୁବନେଶ୍ୱର କଥା ହିଁ, ଆରମ୍ଭରୁ ଭୁବନେଶ୍ୱର କଥା ହିଁ କେବଳ ଆପଣଙ୍କ କଥା
ନାଇଁ ନାଇଁ, ରମାଦେବୀ ନୁହେଁ। ପ୍ରଥମ ଦେଖନ୍ତୁ, ଆଜି ସିନା
ନା ନା, ଆମେ
ରିଫ୍ଲେକ୍ସନ ହଉଛି।
ଇନସିଡେଣ୍ଟ ହେଲା ବୋଲି ଆପଣ କମିଟିର କୋଶ୍ଚିନ୍ ଉଠାଉଛନ୍ତି।
ଆପଣ ସବୁ ଜାଗାରେ ପିଲାମାନଙ୍କୁ ବ୍ଲେମ୍ କରିବେନି କି
ଆମେ
ଦେଖନ୍ତୁ, ଆଜି ସିନା ଇନସିଡେଣ୍ଟ ହେଲା ବୋଲି ଆପଣ କମିଟିର କୋଶ୍ଚିନ୍ ଉଠାଉଛନ୍ତି, ଆଗରୁ ଯୁବ ସମାଜ
ପିଲାମାନେ ହିଁ ଏଇ ଯୋଉ କେସ୍ ଅଛି ପିଲାମାନେ ତାଙ୍କ ଉପରେ, ତାଙ୍କ ପିଲାମାନେ ହିଁ ଦାୟୀ ବୋଲି।
ହଁ,
ଥିଲା କୋଉଠି? ତାଙ୍କୁ କଣ ସେତେବେଳେ କମିଟିର ରିକ୍ୱାରମେଣ୍ଟ ପଡୁନଥିଲା?
ଠିକ ଟିକେ ଠିକ ଅଛି।
ଏବେ ଯେତେବେଳେ
ଆମେ ସେ ନା ଠିକ ମ୍ୟାଡ଼ାମ, ଆମେ ଅଲଗା ଅଲଗା ଆଡ଼େ ପଳେଇ ଯାଉଛୁ।
ଆଲୋଚନାରୁ ଆମେ ଟପିକରୁ ଟିକେ ବାହାରି ଯାଉଛୁ।
ଆମେ ଟିକେ ଅଭିଭାବକ ଅଛନ୍ତି, ତାଙ୍କର ପ୍ରଶ୍ନ। ହଁ,
ଅଭିଭାବକ ହିସାବରେ କହୁଛି, ଯେମିତି ଅନଲାଇନରେ ଆମର ଆଡ଼ମିସନ୍ ହେଉଛି, ସେ କଲେଜରେ କିଛି ତାର ତଥ୍ୟ ରଖିଛନ୍ତି କି ଆମର ଏଇ ଏଇ ମେସ୍ରେ ପିଲା ରହିପାରିବେ କି ଭଲ ମେସ୍, ତାଙ୍କ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ରହିବା ଦରକାର। ହଁ।
ସତ କଥା ହେଉଛି, ବହୁତ ଅଭିଭାବକ ମାନେ ଜାଣିନାହାନ୍ତି ଯେ ଆମେ କାହାକୁ ପଚାରିବା କାହାକୁ। ଯେତେବେଳେ ଆଡମିସନ କାଉନସେଲିଂ ହୁଏ, ସେତେବେଳେ ଏଇଟା ଅଭିଭାବକମାନଙ୍କ ଦାୟିତ୍ୱ କିମ୍ବା ଇଭେନ୍ କଲେଜ ମାନଙ୍କର ବି ପ୍ରୋଆକ୍ଟିଭଲି ଆସିବା କଥା। ଆମର ଏତିକି ହଷ୍ଟେଲ, ଏତିକି ହଷ୍ଟେଲର ବେଡ୍, ୟା ଛଡ଼ା ଆମର ଏଇ ଏଇ ହଷ୍ଟେଲ ମେସ୍ ମାନେ ଆମ ସହିତ ଟାଇଅପ୍ରେ ଅଛନ୍ତି, ଯୋଉଠି ଆପଣ ରହିପାରିବେ।
ଏଇ ସିଷ୍ଟମଟା ଯଦି କଲେ ଭଲ ହବ।
ଝିଅ ଅନେକ ମା ବାପା ଆସିକି ଥରେ ଦେଖୁନାହାନ୍ତି 4 ମାସରେ ଥରେ ଝିଅଟିଏ କେମିତି ଅଛି। ଯୋଉ କ୍ୱେଶ୍ଚନଟା ଏବେ ଟିକେ ଆଗରୁ ଆମ ଭାଇ ଉଠେଇଲେ ଯେ ସେ ଝିଅଟି ଯେ ତା ଘରେ ବି ହଉ, ତା ଭାଇ ଭଉଣୀ ହଉ, କାହାରିକି ନା କାହାରିକି ସମ୍ପର୍କୀୟ ଜଣଉଥିବ ନିଶ୍ଚିତ। ଯାହା ସାଙ୍ଗ କିମ୍ବା ସିଏ ଭିଡ଼ିଓଟିଏ ବନେଇଛି, ଭିଡ଼ିଓଟି ତା ଫୋନରୁ ମିଳିନି, ଭାଇରାଲ ହେଇଥିବା ଜାଗାରୁ ମିଳିଛି, ତାହେଲେ କେହି ନା କେହି ତ ଜାଣିଥିଲେ, କେହି ଜଣେ ହଉ। ସେ ଜଣକ କ'ଣ ଆକ୍ସନ ନେଲେ, ପରିବାର ବର୍ଗ କ'ଣ ତା ପାଇଁ ଦେଖିଲେ, ଥରେ ଆସିକି ଦେଖିଲେ କି ଝିଅକୁ କ'ଣ ଅସୁବିଧା ହେଉଛି? ଏଇ ଯୋଉ ବାପା ଭଳିଆ କହିଥିବା ଲୋକ, ବହୁତ ଥର ଏମିତି ବି ହୁଏ, ଆମ ସମ୍ପର୍କୀୟ, ଆମ ଚିହ୍ନା ପରିଚୟ ଘରେ ଆମେ ଭଡ଼ାରେ ରହିଲେ, ହଁ ଆମ ସମ୍ପର୍କୀୟ ସେଇଠି ରହିଲେ, ସେମାନେ ଏଇଭଳିଆ କରୁଥିଲା ବେଳେ, ତେଣୁ ଆମ ଦାୟିତ୍ୱ ବି ଟିକେ ଆଗକୁ ଅଧିକ ଆମେ ବଢ଼େଇବା ଦରକାର ନା ନାହିଁ? ମତେ ଯିଏ ବାହାରେ ଶୁଣନ୍ତୁ, ମେସ୍ରେ ଯଦି 2000 ଦେଇକି ଗୋଟେ ଛୁଆ ରହିପାରୁଛି, 3000 ଦେଇପାରୁଛି, ଭାଇର ଏକ୍ଜାକ୍ଟଲି କ୍ୱେଶ୍ଚନଟା ପଚାରୁଛି, ମା ବାପା ମାସେ ଥରେ, 4 ମାସକେ ଥରେ ଯୋଉ ଆସୁଛନ୍ତି, କେବେ ଦେଖିବେ?
ସବୁ ରେସ୍ପନ୍ସିବିଲିଟି ବାବା ମାଙ୍କ ମୁଣ୍ଡରେ ଲଦି ଦେବା ପାଇଁ ଚେଷ୍ଟା କରାହଉଛି ପୁରା। ପ୍ରାକ୍ଟିକାଲି ସବୁ ଏଇଟା ଆମେ ଏଇଠି ଭୁବନେଶ୍ୱରରେ ଷ୍ଟୁଡିଓ ଭିତରେ ବସିକି ଆଲୋଚନା କରିପାରିବା ନା ନାଇଁ ଅପା?
ନା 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 ନା, ଶୁଣ ଶୁଣ, ଯେକୌଣସି ଜାଗାରେ ଝିଅଟିଏ ରହୁଛି, କ'ଣ ଏଇଟା ବାପା ମାଙ୍କର କର୍ତ୍ତବ୍ୟ ନୁହେଁ?
ପ୍ରାକ୍ଟିକାଲି ଆପଣ ଚିନ୍ତା କରନ୍ତୁ।
ମୋ ଝିଅ ପୁଅ କୋଉଠି, ପୁଅ ବି ହଉ, ପୁଅ ବି ହଉ, ପୁଅ ମାନେ କୋଉଠି ରହୁଛନ୍ତି ଦେଖିବେନି?
ନିହାତି ନିହାତି, ପୁଅ ବି ହଉ, ପୁଅମାନଙ୍କୁ ରାଗିଂ କଲା ପରେ ପୁଅମାନେ ବେଳେବେଳେ ସୁଇସାଇଡ କରିଦଉଛନ୍ତି, ପିଲାମାନେ ନିଶାଗ୍ରସ୍ତ ହେଇ ଖରାପ ହେଇଯାଉଛନ୍ତି।
ଏଇଟା ଦାୟିତ୍ୱ ନୁହଁ ପୁଅମାନଙ୍କର? ପୁଅମାନେ ବି
ବାପା ମା ଦେଖୁଛନ୍ତି ମୋ ପୁଅ କୋଉଠି ଅଛି,
ଟିକେ ଦୟାକରି,
ଏଇଟା ଦେଖିବା ଦାୟିତ୍ୱ।
ଝିଅ ଗୋଟେ କୋଉଠି ଅଛି, ନିହାତି ତାଙ୍କର କର୍ତ୍ତବ୍ୟ।
ତେଣୁ ଏଇ ଦାୟିତ୍ୱଟା ତ ଆମେ ପୁରା କଲା ପରେ ଆଉ ଜଣକୁ ଦାୟୀ ଦେବା।
ବାବା ମାଙ୍କର ଇଚ୍ଛା ପ୍ରତିଦିନ ମୁଁ ମୋ ଛୁଆକୁ ଯାଇକି ଦେଖିକି ଆସେ। କୋଉ ବାବା ମା ଚାହାନ୍ତି ତାଙ୍କ ଛୁଆକୁ ଭଲ ପାଆନ୍ତି, ଦେଖିବା ପାଇଁ ଚାହାନ୍ତି ନାହିଁ। ସାନ ଖେମୁଣ୍ଡିରୁ କହୁଥିଲେ ତ ଆପଣ, ସାନ ଖେମୁଣ୍ଡିରୁ ଗୋଟେ ବାସୁଦେବ, ଆପଣ କାଇଁ ଆପଣ ଏଠି ଭୁବନେଶ୍ୱରରେ ଏସି ରୁମ୍ରେ ବସିକି ଆଲୋଚନା କରୁଛନ୍ତି?
ମାସକୁ ତ ଥରେ ନେଇପାରିବେନି?
ଯେଉଁମାନେ ମୁଁ କହୁଛି ସମସ୍ତଙ୍କ କଥା, ଓଭରଅଲି କଥା ଆପଣ ଡିସ୍କସନ କରନ୍ତୁ।
ଶୁଣନ୍ତୁ, ମୋର ଗୋଟିଏ ଝିଅଟିଏ ଶୁଣ ଶୁଣ ଶୁଣ, ନା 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 ନା, ରମାଦେବୀରେ ଗୋଟିଏ ଝିଅଟିଏ
ମୁଁ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି SBM କଲେଜରେ, ମୁଁ କଲେଜର ହଷ୍ଟେଲରେ ରହିଥିଲି, ମୋ ବାବା ଦେଖିନଥିଲେ।
ଟିକେ ଟିକେ ଟିକେ,
ଛେଣ୍ଡିପଦା ଭିତରୁ ଡେଉଁରିଆ ଝରଣ ଭିତରେ ଯୋଉ ଗାଁରେ ଲାଇଟ୍ 10 ଘରରେ ଗୋଟେ ଘର ଅଛି, ତା ବାପା ମା ପ୍ରତି 2 ମାସକେ ଥରେ ଆସୁଛନ୍ତି, ପଚାରନ୍ତୁ।
ଠିକ ଅଛି।
SC ST ହଷ୍ଟେଲରେ ରହୁଛନ୍ତି, କୋଉଠି ରହୁଛି, କଣ ଖାଉଛି ଦେଖି ଆସୁଛନ୍ତି, ସେଇଭଳିଆ କହୁଛି।
ନାଇଁ, ଏମିତି ବାପା ମା, ନା ନା, ଠିକ ଅଛି। ଆପଣ ଯେଉଁ କଥା କହୁଛନ୍ତି ସେଇଟାକୁ ଆମେ ଗ୍ରହଣ କରୁଛୁ ଏବଂ ଯେଉଁ କଥା କହୁଛନ୍ତି ସଂଘମିତ୍ରା ସେଇଟା ମଧ୍ୟ ଗ୍ରହଣୀୟ ଯେ ଏମିତି ବି କିଛି ବାପା ମା ଅଛନ୍ତି, ସେମାନେ ମଧ୍ୟ ଅକ୍ଷମ, ସେମାନେ ମଧ୍ୟ ଆସିପାରୁନାହାନ୍ତି।
ନିଶ୍ଚିତ ଭାବରେ ମୁଁ ମୋ ନିଜ କଥା ମୁଁ କହୁଛି, SBM କଲେଜର ଲେଡିଜ୍ ହଷ୍ଟେଲରେ ମୁଁ ରହୁଥିଲି।
ହଁ ହଁ ହୁଁ ହୁଁ
ମୋ ଫାଇନାଲ ଇୟରର ଲାଷ୍ଟ ମନ୍ଥରେ ବାବା ଯାଇଥିଲେ ଦେଖିବା ପାଇଁ। ସେଇଟା ଜମା ବି ନଥାଏ କି ଜଣେ ଦେଖି, ମାନେ ମୋ ବାବା ମାଙ୍କର ତ ଇଚ୍ଛା ଥାଏ କି ମୋ ପିଲାକୁ ମୁଁ ଡେଲି ଦେଖେ, ସେଥିପାଇଁ ତ ଡେଲି ତାଙ୍କୁ କଲ୍ ବି କରୁଥିବେ। ଭିଡ଼ିଓ କଥା ଯେଉଁ ମୁଁ କହିଲେ ମଧ୍ୟ ସବୁ କଥା ବାବା ମାଙ୍କ ମୁଣ୍ଡରେ ଲଦଉଛୁ। ସେ ବାବା ମା ଯଦି ସେତିକି ଆୱେର ହେଇଥାନ୍ତେ, ସେ ପିଲାକୁ ସେମିତି ଜାଗାରେ ଛାଡ଼ିଥାନ୍ତେ କି? ସେଇଟା ତ କଥା ନା। ପିଲା ଯଦି ବାପା ମା ତ ଆୱେର ନାହାନ୍ତି, ଆପଣ ନିଶ୍ଚିତ ଭାବରେ ନାଇଁ।
ଆୱେରନେସ୍ କଥା ପଛେ ଆସିବ, ଆୱେରନେସ୍ ଇନଫର୍ମେସନ କଥା କୁହାଯାଉଛି ଏଠି,
ଆପଣ କହୁଛନ୍ତି ପ୍ରତି ମନ୍ଥରେ ଗୋଟେ ଥର ଯିବ ନା, କେମିତି ଯିବ?
ହୁଁ
ଇନଫର୍ମେସନ କଥା କୁହାଯାଉଛି, ଆୱେରନେସ୍ କଥା କୁହାହଉନି।
ସାନ ଖେମୁଣ୍ଡିରୁ ଜଣେ ବାସୁଦେବପୁର
ନା ନା,
ଏଇ ସବୁ ଡିସ୍କସନରୁ ମୋଟାମୋଟି ଗୋଟେ ସବୁଠୁ ବେଷ୍ଟ।
ଆସିବ, କେତେ ଟଙ୍କା ଖର୍ଚ୍ଚ, କେତେ ଟଙ୍କା ଖର୍ଚ୍ଚ?
ଆୱେର ବାପା ମା ମାନେ ହାୟର କ୍ୱାଲିଫିକେସନ ପାଇଁ ନିଜ ଛୁଆକୁ କୋଉଠିକି ପଠେଇବେ?
ଆୱେରନେସ୍ କଥା ଉଠଉନି, ଇନଫର୍ମ କଥା କହୁଛି।
ନିଜ ପାଖରେ ରଖିକି ପଢେଇବେ କି ବାହାରକୁ କୁଆଡେ ପଠେଇବେ?
ଏକ୍ଜାକ୍ଟଲି, ଦୂରରେ ରଖିକି ପଢେଇବେ।
ଯଦି ବାହାରକୁ କୁଆଡେ ପଠେଇବେ, ତାହେଲେ ଡେଲି ଯାଇକି ଦେଖା କରିପାରିବେ କି? ଯଦି ଆପଣ କହୁଛନ୍ତି ଯେ ଓଡ଼ିଶା ଭିତରେ ମେ ବି ଦେଖା କରିପାରନ୍ତି, out of state, out of country B abroad ଯାଉଛନ୍ତି ଝିଅମାନେ ପଢିବା ପାଇଁ।
ଏଠି ଡେଲିର କଥା ଉଠୁନି।
ଠିକ ଅଛି, ଠିକ
ସରକାରଙ୍କୁ ନିବେଦନ କରୁଛି ଯେ ଏ ଯେଉଁ ପିଲାମାନେ, ଛାତ୍ରୀମାନେ ଯେଉଁ ରହୁ ମାନେ ପଢ଼ିବା ପାଇଁ ଯାଉଛନ୍ତି, କାହାର ଅଭାବ ଅନଟନ ଥିବ, କାହାର ଅସୁବିଧା ଥିବ, ପ୍ରତ୍ୟେକ ଜିଲ୍ଲାରେ ମନେକର ବ୍ରହ୍ମପୁରରୁ ପିଲା ଗୋଟେ ଯାଇକି ପଢ଼ିପାରିବ ଗୋଟେ ଭଦ୍ରକରେ, ଭଦ୍ରକର ପିଲା ଯାଇକି ପଢ଼ିପାରିବ ସମ୍ବଲପୁରରେ। ୟାକୁ ଯଦି କିଛି ଗୋଟେ ସରକାରଙ୍କର ଯେଉଁ ନିୟମ କରନ୍ତେ ଯେ ପାଖରେ ପାଖରେ ରହିବା ପାଇଁ ସୁବିଧା।
ହୁଁ ଠିକ ଅଛି, ବୁଝିଗଲା ପ୍ରଶ୍ନଟା, ବୁଝିଗଲା। ହଁ, ସେଇ ପ୍ରଶ୍ନ ଯେଉଁ ଅନଲାଇନ୍ କଥା କୁହାଯାଉଥିଲା, ସେଇ ପ୍ରଶ୍ନ ଆସୁଛି।
ମୁଁ ହଁ ଦେଖନ୍ତୁ ମଉସା, ମୁଁ ଖାଲି ଗୋଟେ କଥା କହି ରଖିବାକୁ ଚାହେଁ।
ହଁ,
ପିଲାଟି ଯେତେବେଳେ ଗଞ୍ଜାମ ଛାଡ଼ି ଭଦ୍ରକ ଆସିଥିଲା, ତା ନିଜ ଚଏସ୍ରେ ଆସିଥିଲା। ତା ପାଖରେ ସେଠି ଗଞ୍ଜାମରେ ବି କଲେଜ ଆଭେଲେବଲ୍, ତ ସିଏ ଆରାମସେ ବି ସେଠି ପଢ଼ି ପାରିଥାନ୍ତେ।
ସବୁ ଷ୍ଟ୍ରିମ୍ ନଥାଏ, ସବୁ କଲେଜର ସବୁ ଷ୍ଟ୍ରିମ୍ ନଥାଏ। ଏଠି ବାଣୀ ମାନେ ଉତ୍କଳ ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମ୍ କରୁଛନ୍ତି, ବିଜେପି କଲେଜରେ ଜର୍ଣ୍ଣାଲିଜିମ୍ କରୁଛନ୍ତି।
ମୁଁ ଯାଜପୁର ରୋଡକୁ ବିଲଙ୍ଗ କରେ, ବିଏନ୍ କଲେଜ ଅଛି ସେଇଠି, କିନ୍ତୁ ମୁଁ ବିଜେପି ଅଟୋନମସ୍ କଲେଜରେ ପଢୁଛି। ଏଇଥିପାଇଁ ନୁହଁ ଯେ I can afford.
ନାଇଁ ନାଇଁ ନାଇଁ, ମୁଁ ସେ ସେଠି ହଁ ସେଥିଲାଗି ମୁଁ କହୁଛି, ଯଦି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ
ଏଇଠି ଭଲ ଏଜୁକେସନର ଗ୍ରେଡ୍ ଏଠି ଭଲ। The lecturers who teach here, they are more qualified and better in teaching capabilities rather than BN.
କେତେ ଥର voice raise କରିଛ କାହିଁକି ସେଇ କଲେଜରେ ଭଲ କି ପଢା ହଉନି ବୋଲି?
କେତେ ଥର ଉଠିଛ ମାର୍କେଟକୁ, କେତେ ଥର ଭଏସ ରେଜ୍ କର।
ଯଦି ଏଇ ଜିନିଷ ହେଇଥାନ୍ତା, ମୁଁ ଗୋଟିଏ ପ୍ରଶ୍ନ ଏଠି, ବୋଧ ହୁଏ
ନା ନା,
Ma'am, ଆମ କଥାର ପ୍ରସଙ୍ଗ ଏଇଆ ନୁହେଁ ଯେ ମୁଁ ବିଏନ୍ କଲେଜ ପାଇଁ
ନା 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 ନା,
ଆମେ ଟିକେ ଟିକେ,
କାହିଁକି ନେଲି। ଆଜି ମୁଁ ଗୋଟେ ଝିଅ ପାଇଁ କଥା କହୁଛି ଯେତେବେଳେ ଆପଣ ମୋର ସ୍ୱର ଦବେଇ ଦେବାକୁ ଚେଷ୍ଟା କରୁଛନ୍ତି ଏହା କହିକି ଯେ ମୁଁ ବିଏନ୍ କଲେଜ ପାଇଁ କାହିଁକି ନେଲିନି।
ଶୁଣ, ତମେ କହୁଛ ପଢା, ଶୁଣ, ଟୋଟାଲି ଅଲଗା, କେହି ତମ ସ୍ୱର
ମ୍ୟାଡାମ, ମୁଁ ମୋ ଭାଗ୍ୟ ବଦଳାଇବା ପାଇଁ ବିଜେପି କଲେଜ ଆସିଲି।
ନା ନାଇଁ ନାଇଁ,
ମୁଁ ବିଏନ୍ କଲେଜର ଭାଗ୍ୟ ବଦଳାଇବା ପାଇଁ ଚାହୁଁନଥିଲି, ମୁଁ ମୋ ଭାଗ୍ୟ
ଠିକ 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 ଅଛି। ନା ନା,
ଆମେ ଆଲୋଚନାରୁ ଦୂରେଇକି
ବଦଳାଇବା ପାଇଁ ବିଏନ୍ କଲେଜ
ଆମେ ଟିକେ ବିତର୍କରୁ ହଟିକି ଯାଉଛେ।
ଯାଉଛେ, ଆମେ ଆଲୋଚନାରୁ ଦୂରେଇ
ହଁ, ପ୍ରଶ୍ନ, ହଁ ଠିକ ଅଛି, ପ୍ରଶ୍ନ ଆମେ ଶେଷ ପର୍ଯ୍ୟନ୍ତ ଟିକେ ସଂକ୍ଷେପ।
BN college.
ମ୍ୟାଡ଼ାମ୍, ଆପଣ NCRB report ଦେଖିଥିବେ, ସାରା ଭାରତ ବର୍ଷରେ ଓଡ଼ିଶାର ସ୍ଥାନ ପଞ୍ଚମ ହେଉଛି ନାବାଳିକା ଅସୁରକ୍ଷିତରେ।
ହୁଁ ହୁଁ ହଁ
ସେ ତ ଅଲଗା କଥା। ତାପରେ ଆପଣ ଯେତେବେଳେ ସେଲ୍ଟର ହୋମ୍ର କେସ୍ ଦେଖୁଥିବେ, ଓଡ଼ିଶା, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସମସ୍ତ କେସ୍ ଦେଖିଛନ୍ତି ସାରା ଭାରତ ବର୍ଷରେ। କିନ୍ତୁ ଆପଣ ଯେତେବେଳେ ଆଜି ସରକାରଙ୍କୁ କେତେଥର ପ୍ରଶ୍ନ ପଚାରିଛନ୍ତି, ରାଜରାସ୍ତାକୁ କେତେଥର ଆସିଛନ୍ତି ଯେ ନାବାଳିକା ଏଠି ପଞ୍ଚମ ସ୍ଥାନରେ କାହିଁକି ରହିବ? 20 ବର୍ଷର ସୁଶାସନ ଚାଲିଛି, ପ୍ରଶ୍ନ ପଚାରିଛନ୍ତି କେବେ?
ଆମେ କିଛି ଦିନ ହେଲା ଦେଖୁଛେ ଶିକ୍ଷାରେ ବହୁତ ସଂସ୍କରଣ ଆସୁଛି, ତା ଭିତରୁ ଗୋଟେ ପାର୍ଟ ହେଉଛି ହଷ୍ଟେଲ ସିଷ୍ଟମ। ତ ଏବେ ବି ବହୁତ ସାରା ଜାଗାରେ ହଷ୍ଟେଲ ଅଣ୍ଡର କନଷ୍ଟ୍ରକ୍ସନ ଅଛି।
ହୁଁ
ଦେଖିବେ ବିଜେବି କଲେଜରେ ଏବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ହଷ୍ଟେଲ ପାଇଁ ଅନୁଦାନ ଦେଇଛନ୍ତି। ରମାଦେବୀରେ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ତ ମୁଁ ସରକାରଙ୍କୁ ଆଜି ପ୍ରତିନିଧିତ୍ୱ, ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ପ୍ରୋଭାଇଡ ହେଇପାରୁନି, ତାହେଲେ ପ୍ରାଇଭେଟ ହଷ୍ଟେଲର ତଦାରଖ ପାଇଁ ଗୋଟେ କମିଟି ବନାଯାଉ। କାରଣ ଅସୁବିଧା ହେଲେ ନୂଆ ସିଷ୍ଟମ ଆସେ। ଏଇଟା ଆଜିକାର ଉଦାହରଣ ନୁହେଁ, ଆମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ପ୍ରୋସେସ ଅଛି। ସେମିତି ଆମେ ଯେତେବେଳେ କିଛି ଅସୁବିଧା ହେଉଛି, ଆମେ ନୂଆ ନୂଆ ଲ ଆଣୁଛେ। ତ ଏଇ ଗୋଟେ ଲ ଅଣାଯାଉ, ଗୋଟେ ନୂଆ କମିଟି ଫର୍ମେସନ ହଉ, ଯୋଉ କମିଟି ଜାଣୁ କି ଏତିକି ଆମ ପିଲା ଲୋକାଲିଟି ନୁହନ୍ତି କି ଡେ ସ୍କଲାର ନୁହନ୍ତି, ଏମାନେ ବି ବାହାରେ ରହିକି କିଛି ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ତଦାରଖ କରାଯାଉ।
ତାଙ୍କ ଇନଫର୍ମେସନ ଗୋଟେ ଡେଟାବେସ୍ ତିଆରି ହେବ।
ଆଉ ସବୁଠୁ ମେନ୍ ଜିନିଷ ହେଉଛି, କଲେଜରେ ଯେତେବେଳେ ପିଲାଟି ଆଡମିସନ କରୁଛି, ସେ ହଷ୍ଟେଲ ପ୍ରୋଭାଇଡ କରିପାରୁନି କଲେଜ, ସବୁଠୁ ବେଷ୍ଟ ହେଉଛି ଦିଦି ଯେମିତି କହିଲେ, କିଛି ହଷ୍ଟେଲକୁ ତାଙ୍କ ଅଧୀନରେ ରଖାଯାଉ।
ଆମର ଏ ଦେଶଟା ହେଉଛି ପୁରୁଷ ପ୍ରଧାନ ଦେଶ। ଏଠି ଯେକୌଣସି ଯାହା ଘଟୁଛି ତାକୁ ସବୁ ପୁରୁଷ ଉପରେ ହିଁ ଲଦି ଦିଆଯାଉଛି। କିନ୍ତୁ ଆଜି ମୁଁ ଗୋଟିଏ ବାକ୍ୟରେ କହିବି, ତୁମେ ତା'ର ସମୀକ୍ଷା କରିବ। ଆଲୋ ସଖୀ ଆପଣା ମତ ଆପେ ରଖି, ୟାରି ଉପରେ ଆପଣ ଚାରିଜଣ ଯାକ କିଛି ମତାମତ ଦିଅନ୍ତୁ।
ମାନେ କହୁଛନ୍ତି ଯେ ଯେଉଁ ଘଟଣା ଘଟୁଛି ସେ, ହଁ ହଁ ନାଇଁ, ହଁ।
ମୁଁ ଆରମ୍ଭରୁ, ବିତର୍କର ଆରମ୍ଭରୁ ଆମେ ଏଇ ଟପିକକୁ ଆସିଲେ, ଯୋଉଟାକି ମୁଁ ପୁଣି ଆଉଥରେ ଘୁରିକି ବୁଲିକି ଆସିବି। ବୋଧହୁଏ ମୋ ସାନ ଭାଇ ମୋତେ ଭଲସେ କଥାଟା ମୋର ବୁଝିପାରିଲେନି। ମୁଁ ପୁଣି ଥରେ କହୁଛି, ମୋ ଜୀବନରେ ମୋର କିଛି ବି ଘଟିବ, ତାର ପ୍ରଥମ ଦାୟୀ ହେଉଛି ମୁଁ। ଆପଣ ଯେଉଁ କଥାଟା କହିଲେ, ତାର ପ୍ରଥମ ଦାୟୀ ହେଉଛି ମୁଁ।
ତା ପରବର୍ତ୍ତୀ ସମୟରେ ଶୁଣ, କିଛି ବି ଘଟିଥାଇପାରେ, ରାସ୍ତାରେ ଦୁର୍ଘଟଣା ହେଉ କିମ୍ବା ଘର ଭିତରେ ହେଇଥାଉ, ମୋ ସହିତ ଅସଦାଚରଣ ଘଟିଥାଉ, ତା ପାଇଁ କିଛିଟା ଶୁଣନ୍ତୁ, କାହିଁକି ନିଜେ ଦାୟୀ? ଶୁଣ, ଯୋଉଠି ଏଇଟା ବାରମ୍ବାର ଡିସ୍କସନରେ ଆସୁଛି, ହଷ୍ଟେଲ ହେଲା, ମେସ୍ ହେଲା, ସବୁ କିଛି ହେଲା, ତା ବାଦ ଯାଇକି ଏକଲାରେ ରହୁଛନ୍ତି।
ସିଏ ଦାୟୀ, ତାହେଲେ ଆଉ ଏଫଆଇଆର ଦବାର ନାହିଁ, ସିଏ ଦାୟୀ। ଯାହା ଘଟିବ ମୋ ସହିତ ମୁଁ ଦାୟୀ।
କଥାଟା ବୁଝିପାରୁନ ବୋଧେ।
ଯେମିତି ମଉସା କହିଲେ, ଖାଲି ଗୋଟିଏ କଥା କହୁଛି, ଗୋଟିଏ କଥା କହୁଛି, ଦେଖନ୍ତୁ ମଉସା ଯୋଉ କଥା କହିଲେ, ଗୋଟିଏ ମାତ୍ର କଥା କହୁଛି, ସବୁ ପଲିଟିକାଲ ପାର୍ଟିରୁ ଅଲଗା ହେଇକି ଆଜ ଏ ଗର୍ଲ ମୁଁ କହୁଛି।
ଆମ ନିଜର ଭବିଷ୍ୟତ ଗଢିବା ପାଇଁ ଆମକୁ ନିଜେ ଚାରିପଟୁ
ମଉସା ଭାବୁଥିବେ ବୋଧେ ଝିଅମାନେ ରାତିରେ ବୁଲୁଛନ୍ତି, ନିଶାଗ୍ରସ୍ତ ହଉଛନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ମେ ବି ଏଇ ଇସ୍ୟୁ ହଉଛି।
ସେଇ କଥାକୁ ମୁଁ କହୁଛି।
କିନ୍ତୁ ସେଇ ଜିନିଷରୁ ଆଜିକା ସୋସାଇଟିରେ ଭାରତ ଆଉ ପୁରୁଷ ପ୍ରାଧାନ୍ୟ ନାହିଁ। ଯୋଉଠି ପ୍ରତିଭା ଦେବୀ ସିଂ ପାଟିଲ ପ୍ରେସିଡେଣ୍ଟ ହେଇସାରିଛନ୍ତି, ଯୋଉଠି ଫାଇନାନ୍ସ ମିନିଷ୍ଟର ଜଣେ ଲେଡି, ଯୋଉ ଜାଗାରେ ମହିଳାମାନେ ଆଇଏଏସ୍ ଟପର ହଉଛନ୍ତି, ଯୋଉଠି ରୂପା ମିଶ୍ର ଜ୍ୱଳନ୍ତ ଉଦାହରଣ, ସେଇଟା ପୁରୁଷ ପ୍ରାଧାନ୍ୟ ସମାଜ ଆଉ ନାହିଁ। ଏଇଠି ମହିଳାମାନେ ବହୁତ ଆଗକୁ ଉଠିଲେଣି। ପୁରୁଷମାନଙ୍କର, ମୁଁ ସବୁ ପୁରୁଷ ଜାତିକୁ କହୁନି, ଏଇଟା ଗୋଟେ ମାନେ ଖରାପ ମାନସିକତା, ଯୋଉମାନେ ଏଇଟାକୁ ଦେଖିକି ଖରାପ ଆଡ଼କୁ ଗତି କରୁଛନ୍ତି।
ଠିକ ଅଛି, ଆମେ ଶେଷ ପର୍ଯ୍ୟାୟରେ
ଆମେ ଏଜୁକେସନ୍ ସୋସାଇଟିରେ ରହୁଛନ୍ତି, ଆପଣ କାହାକୁ ଏଜୁକେଟେଡ୍ କହିବେ? ମାନେ ପ୍ରତି ମାସରେ ଲୋୟର ପିଏମ୍ଜିରେ ଡିଣ୍ଡିମ ପିଟୁଛନ୍ତି ବହୁତ ଅର୍ଗାନାଇଜେସନ୍ ନାରୀ ସୁରକ୍ଷା ଉପରେ, ତାପରେ ବି ନାରୀ ଆଜି ଅସୁରକ୍ଷିତ। ଆପଣ କହୁଛନ୍ତି ଗୋଟେ ପିଲାକୁ ଭଏସ୍ ରେଜ୍ କରିବା ପାଇଁ, ଯେଉଁ କଲେଜ କ୍ୟାମ୍ପସରେ ସେ ପଢ଼ୁଛି, ଅନ୍ୟ ଅର୍ଗାନାଇଜେସନ୍ ହୁଅନ୍ତୁ କିମ୍ବା ବ୍ୟକ୍ତିଗତ ହୁଅନ୍ତୁ, କୌଣସି ପଲିଟିକାଲ ପାର୍ଟି ତାକୁ ଚପେଇ ଦେଉଛନ୍ତି। ଆପଣ କହୁଛନ୍ତି ଭଏସ୍ ରେଜ୍ କରିବା ପାଇଁ, ଏଇ ମିଡ଼ିଆ ସଂଗଠନ ଆପଣ ପୂର୍ବଥର ଦେଖିଥିବେ ଜଣେ ଦିଦିଙ୍କୁ ତାଙ୍କ ଭଏସ୍କୁ ରେଜ୍କୁ ଚପାଇ ଦିଆଗଲା। ତାହେଲେ ଆପଣ ସୁରକ୍ଷା କାହାଠୁ? ତାହେଲେ ଆପଣ ସୁରକ୍ଷା କାହାଠୁ ମଣିବେ?
ଭାରତର ସ୍ୱାଧୀନତା ବି ଆମ ପ୍ଲେଟରେ ଆଣିକି କେହି ରଖିନଥିଲେ।
ହୁଁ ହୁଁ
ମୁଁ ଏଇଟା ଏଇଥିପାଇଁ କହୁନି, କୌଣସି ବିଚାରଧାରା ଆଣିକି ରଖୁନି। ଶୁଣନ୍ତୁ,
ଲଢ଼େଇ ଯୋଉଟା ଆପଣ କରିବେ, ଆପଣ ଗୋଟେ ବାରମ୍ବାର ସବୁ କଥା ଲାଷ୍ଟକୁ କହୁଥିଲେ ନା,
ଶୁଣ, ଲଢେଇ ତମେ କାହିଁକି ଷ୍ଟୁଡେଣ୍ଟ ଫେଡେରେସନରେ ଅଛ? ତମେ ଲଢୁନ କାହିଁକି?
କିଏ କହିଲା? କିଏ କହିଲା ଲଢୁନାହାନ୍ତି?
ତମେ ନିର୍ଦଳୀୟ ଭାବରେ ତାହେଲେ ସେଇଥିପାଇଁ
ଆପଣ କି କଥା ଲଢୁନାହାନ୍ତି?
ହୁଁ ଆଉ ଆଉ
ପଚାରୁଛି, ସେଇଥିପାଇଁ କହୁଛି, ସେଇଥିପାଇଁ କହୁଛି, ତମେ ଲଢୁନ କି?
ଆପଣ ମତେ କେତେ ଦିନ ହେଲାଣି ଜାଣିଛନ୍ତି? ଆଜ୍ଞା, ମୁଁ ସେଇଥିପାଇଁ କହିଲି ଆପଣଙ୍କୁ, ଲଢ଼େଇଟା କାହା ବିରୁଦ୍ଧରେ ଆପଣ କରିବେ?
ଶୁଣ, ସେଇଥିପାଇଁ
ସିଷ୍ଟମ ବିରୁଦ୍ଧରେ କରିବେ।
ଠିକ ଅଛି, ଟିକେ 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 ବସି, ଟିକେ ବସନ୍ତୁ, ଟିକେ ବସନ୍ତୁ।
କହୁଛି, ଲଢେଇଟା ଆମେ ସମସ୍ତେ।
ଆମେ ଏଠି ରାଜନୀତି କଥା ଆଲୋଚନା କରୁନେ ବା ସରକାର କଥା ଆଲୋଚନା କରୁନେ, ଆମେ ଏଠି ଏଇଟା ଗୋଟେ ସାମାଜିକ ସମସ୍ୟା ହିସାବରେ ଆମେ ଆଲୋଚନା କରୁଛେ। ଆମେ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛେ। ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ଆପଣ କ'ଣ ମତ ରଖିବେ ଯେ ଆମେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆଲୋଚନାରେ, ଆମେ କ'ଣ କରିବା, କ'ଣ କରିବା ଦରକାର? ଆପଣ ତିନିଟି ଚାରିଟି ପଏଣ୍ଟ କୁହନ୍ତୁ ଯେ ଆମେ କ'ଣ କରିବା ଦରକାର କଲେ ଗୋଟେ ଝିଅଟି ଯିଏ ବାହାରୁ ଅଛି ସୁରକ୍ଷିତ ରହିପାରିବ।
ଆଜ୍ଞା ଦେଖନ୍ତୁ, ଯୋଉ କଥା କହୁଛନ୍ତି ଭଏସ ରେଜ୍ କରିବା କଥା, ଭଏସ ରେଜ୍ ବାରମ୍ବାର କରାହେଉଛି। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବେ, ତାହେଲେ 2 ମାସ ତଳେ ଡିସେମ୍ବର 7 ତାରିଖରେ ସାରା ରାଜ୍ୟରୁ 7000 ସଂଖ୍ୟାରେ ବିଦ୍ୟାର୍ଥୀ ପରିଷଦ ଗୋଟେ ରାଲି କରିଥିଲା ମହିଳା ସୁରକ୍ଷା ଉପରେ ଲୋୟର ପିଏମଜିରେ, ଯାହାକି ସରକାରଙ୍କ ଛାତି ଉପରେ ଠିଆ ହେଇକି ଆମେ ଚିଲେଇ ଚିଲେଇ କହିଥିଲୁ ଆମକୁ ସୁରକ୍ଷା ଦରକାର, ସୁରକ୍ଷା ଦରକାର। କିନ୍ତୁ ତାପରେ ବି ଏଇସବୁ ଇନସିଡେଣ୍ଟ ସବୁ ଘଟି ଚାଲିଛି। ତେଣୁ ସରକାର ଯେମିତି କହିବାକୁ ଦେଖିବା, ବର୍ତ୍ତମାନ ଆମେ ଟ୍ରାଫିକର ନିୟମ କଡ଼ାକଡ଼ି ହେଉଛି ସେ କଥା ଦେଖୁଛନ୍ତି। ଟ୍ରାଫିକ ନିୟମ ଉପରେ ସମସ୍ତେ ଆୱେର ଥିଲେ, ହେଲମେଟ ନ ଦେଇକି ଯଦି ଯିବୁ ଆକ୍ସିଡେଣ୍ଟ ହେଲେ ଆମେ ମରିବୁ। ଆଉ ଗୋଟେ ମାନେ ସଚେତନ ନାଗରିକ ହିସାବରେ ଆମକୁ ପ୍ରପର ଡକୁମେଣ୍ଟ ଧରିକି ଗାଡ଼ି ଚଲେଇବାର ଆବଶ୍ୟକତା ଅଛି। କିନ୍ତୁ କେତେଟା ଲୋକ ଚଲାଉଥିଲେ? କଡ଼ାକଡ଼ି ନିୟମ ହେବା ଫଳରେ ପୋଲିସ ତାକୁ ମାନେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଇବା ଦ୍ୱାରା, ସରକାର କଡ଼ାକଡ଼ି ନିୟମ ଆଣିବା ଦ୍ୱାରା ବର୍ତ୍ତମାନ ସମସ୍ତେ ହେଲମେଟ ଲଗେଇ ଚଲୁଛନ୍ତି, 2 ଜଣରୁ ଅଧିକ ଗୋଟେ ବାଇକରେ ଯାଇପାରୁନାହାନ୍ତି। ତେଣୁ ସରକାର ମଧ୍ୟ ଆ ପ୍ରତି ସଚେତନ ହେଇକି କଡ଼ାକଡ଼ି ନିୟମ ଆଣିବା ଦରକାର। ଆଉ ଯୋଉଟାକି ବିଦ୍ୟାର୍ଥୀ ପରିଷଦର ବାରମ୍ବାର ମାଙ୍ଗ ରହିଛି ଯୋଉ ଆଜ୍ଞା ନିହାତି ଭାବରେ ହବା ଦରକାର।
ନିୟମଟି କଡ଼ାକଡ଼ି ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ହିସାବରେ ହେବା ଦରକାର। ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି।
ଆଉ ରୁରାଲ ବେଲ୍ଟରେ ରୁରାଲ ହଷ୍ଟେଲ ମାନ ହବାର ଆବଶ୍ୟକତା ଅଛି।
ସଂଘମିତ୍ରା,
ମୁଁ ବ୍ଲେମ୍ ଗେମ୍ ଜମା ବି ଖେଳିବି ନାହିଁ, କମ୍ ସମୟ।
ନା ଆମେ ବ୍ଲେମ୍ ଗେମ୍ ନାହିଁ, ଆମେ ହଁ ଆମେ ଶେଷ ମତ, ଶେଷ ମତ ଯେ ଆମେ ସରକାର କ'ଣ କରିବା ଦରକାର, ହଁ ଆମେ କ'ଣ ସମାଜ କ'ଣ କରିବା ଦରକାର,
ମୁଁ ଖାଲି ଜଷ୍ଟ ଯୋଉଟା ଇପ୍ସିତା କହିଲେ କି ହଁ, ସରକାରଙ୍କୁ ରିକ୍ୱେଷ୍ଟ କରିବେ କି କ'ଣ ହେଇପାରିବ, କ'ଣ ହେଇପାରିବ। ମୋର ଏଇଆ ପ୍ରପୋଜାଲ ରହୁଛି, ଯେତେବେଳେ ଆମେ ଶିକ୍ଷାର ବ୍ୟବସାୟୀକରଣକୁ ସମର୍ଥନ କରୁଛେ ବା ସେଇଭଳିଆ ଗୋଟେ ଆଟମୋସ୍ଫିୟର ଆମେ ଅଛେ, ସେତେବେଳେ ଝିଅମାନେ ବେଶୀ କଟ୍ ଅଫ୍ ହେଇଯାନ୍ତି ଏଜୁକେସନ୍। ଯେତେବେଳେ ଘରେ ପୁଅ ଝିଅ ଦୁଇ ଜଣ ଥାଆନ୍ତି, ଯଦି ଆପଣଙ୍କ ପାଖରେ ପଇସା ଲିମିଟେଡ୍ ପଇସା ଅଛି, ଯଦି ଆପଣ ଖର୍ଚ୍ଚ କରିବାର ଥାଏ ଏଜୁକେସନରେ, ପୁଅକୁ ଅଧିକ ବାଟ ପଢ଼ାନ୍ତି। ଆମେ ଜାଣିଛେ, ଆମେ ଏଇଭଳିଆ ସୋସାଇଟିରେ ଆମେ ରହୁଛେ। ତ ମୋର ଏଇଆ ପ୍ରପୋଜାଲ ରହିବ, ରିକ୍ୱେଷ୍ଟ ମଧ୍ୟ ରହିବ, ଯଦି କିଏ ସାଥୀମାନେ ଦେଇପାରନ୍ତି ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରତି ଜିଲ୍ଲାରେ ମହିଳା ମହାବିଦ୍ୟାଳୟ ଏବଂ ମହିଳା ବିଶ୍ୱବିଦ୍ୟାଳୟ କରାଯାଉ ଏବଂ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତୁ। ଯଦି ପ୍ରକୃତରେ ଚାହୁଁଛନ୍ତି ଝିଅମାନେ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ବାସ୍, ମୋର ଏତିକି ପ୍ରପୋଜାଲ। ମୁଁ କାହା ଉପରେ ବ୍ଲେମ୍ କରିବାକୁ ଚାହୁଁନି।
ଯେ ଝିଅମାନେ ସୁରକ୍ଷିତ ରହିପାରିବେ ସେଇଟା ଆପଣ।
ନିଶ୍ଚିତ ଭାବରେ ପଢ଼ିଲେ ହିଁ ସେ ଆଗକୁ ବଢ଼ିପାରିବେ।
ଠିକ୍ ଅଛି, ହଁ
ଦେଖନ୍ତୁ, ମୋର ତିନି ଚାରୋଟି ସଜେସନ୍ ରହିବ। ପ୍ରଥମେ ସରକାରଙ୍କୁ ସଜେସନ୍ ରହିବ, କମିଟି ଫର୍ମେସନ୍ କରାଯାଉ, କିଛି ପ୍ରାଇଭେଟ୍ ହଷ୍ଟେଲକୁ ନିଜ ଅଣ୍ଡରରେ ନିଆଯାଉ, ସେମାନଙ୍କୁ ରେକମେଣ୍ଡେସନ୍ ଦିଆଯାଉ, ସେ ସିସିଟିଭିର ବ୍ୟବସ୍ଥା କରାଯାଉ, କିଛି ନା କିଛି ସମୟ ବ୍ୟବଧାନରେ ସେଠି ଯାଇ ତଦାରଖ କରାଯାଉ ପ୍ରଥମ।
ଠିକ୍ ଅଛି, ହୁଁ ଓକେ, ହୁଁ
ଦ୍ୱିତୀୟ, ପ୍ୟାରେଣ୍ଟସ୍ ମାନଙ୍କୁ ରହିବ, ଯୋଉଠି ଆପଣ ଭାତ ଆଉ ଶୁଖୁଆ ଖାଇକି ବଞ୍ଚୁଛନ୍ତି ସତ, ନିଜ ଛୁଆଟେ ନିଜ କଲିଜାକୁ ଛାଡ଼ିଛନ୍ତି, ଦିନଟେ ହଉ ମାସକୁ ଥରେ ହଉ ଯାଇକି ଟିକେ ଛୁଆର ତଦାରଖ କରନ୍ତୁ।
ଠିକ୍ ଅଛି,
ଆପଣଙ୍କୁ ଡରିବାର ଦରକାର ନାହିଁ ଏଇ ସମାଜରେ।
ହୁଁ
ତୃତୀୟ ସଜେସନ୍ ରହିବ, ଝିଅମାନେ ଆଜିକା ଡେଟ୍ରେ ଯେତେ ଆଗୁଆ ହେଲେଣି, ତମେ ପତଳା ହୁଅ, ଛୋଟ ହୁଅ, ବଡ଼ ହୁଅ, ତମ ଭିତରେ ସେତିକି ପାୱାର ଆଣିବା ଦରକାର ଯୋଉଠି ତମର ଫୁଲଫିଲମେଣ୍ଟ ନହେଲେ ତମେ ବାପାଙ୍କୁ ଅଳି କରୁଛ, ବାପା ମୋତେ ଫୋନ୍ ଦରକାର, ମୋ ସାଙ୍ଗଟା ଫୋନ୍ ଧରୁଛି, ସେଇ ଜାଗାରେ ତମେ ବାପାର ସବୁଠୁ ଗେଲା, କୋଉ ପୁଅ ବାପାର ଗେଲା ନୁହଁ, ପୁଅ ମାର ଗେଲା। ଘରେ ଲିଡିଂ କରୁଛନ୍ତି ବାପା, ଝିଅଟି ବାପାକୁ ଯାହା କହିବ ବାପା ତାର ଶୁଣିବେ। ମୁଁ ମୋ ହୃଦୟଙ୍ଗମରୁ କହୁଛି, ମୁଁ ଯାହା କହେ ମୋ ବାବା ଆଗ ଶୁଣନ୍ତି। ତ ଏଠି ଝିଅର ବି କର୍ତ୍ତବ୍ୟ ରହୁଛି, କିନ୍ତୁ ସବୁଠୁ ଅଧିକ କର୍ତ୍ତବ୍ୟ ଯେମିତି ଭଉଣୀମାନେ କହିଲେ ସରକାରଙ୍କର ରହୁଛି। ଯୋଉଠି ସରକାର ଏତେ ଶିକ୍ଷାର ସଂସ୍କରଣ ଆଣିଛନ୍ତି, ମୋର ଆଶା ଯଦି ଆମେ ସରକାରଙ୍କ ସହିତ ହାତରେ ହାତ ମିଳେଇବା, ଆଗକୁ ସଂସ୍କରଣ ନିଶ୍ଚିନ୍ତ ଆସିବ।
ବ୍ୟବସ୍ଥା କ'ଣ କହୁଛି ଏବଂ ବ୍ୟବସ୍ଥାରେ କେତେ ପରିବର୍ତ୍ତନ ହେବା ଦରକାର?
ପୁଣି ଥରେ ସେଇ ଗୋଟିକ କଥା କହିବି ଯେ ନିୟମ କଡ଼ାକଡ଼ି ନିୟମଟେ ହେଉଛି, ସୁପ୍ରିମକୋର୍ଟ ଆଇନ ଦଉ କି ଆମ ଭାରତୀୟ ସମ୍ବିଧାନ ଆଇନ ଦଉ, ଆମକୁ ଆମ ରାଜ୍ୟ ସରକାର ଦିଅନ୍ତୁ, ଆମକୁ ଯିଏ ବି ଆଇନଟା ସୁରକ୍ଷାର ଦାୟିତ୍ୱଟା ଦେଉଛି, ଲ ଏନଫୋର୍ସମେଣ୍ଟ କରିଛନ୍ତି, ସେ ଲଟା ପାଳନ ହେଉଛି କି ନ ହେଉଛି ସେଟା ଦେଖିବା ଫାର୍ଷ୍ଟ ଆମ ଦାୟିତ୍ୱ। ଯଦି ନ ହେଉଛି କମ୍ପ୍ଲେନ୍ କରିବା ବି ଆମ ଦାୟିତ୍ୱ। ହକ୍ ଆମ ଦେଶ, ଆମ ରାଜ୍ୟ। ଦ୍ୱିତୀୟ କଥା, ଆମେ ଯେଉଁ ପ୍ରଶ୍ନଟିରୁ ଆରମ୍ଭ କରିଥିଲେ ଆଜିର ବିତର୍କ, ଯେ ଏଇଭଳି କୌଣସି ବି ଜାଗାରେ ଗୋଟେ ଝିଅଟିଏ ଏକା ରହୁ, ଦୁଇ ଜଣ ରହନ୍ତୁ, ଗୋଟେ ମେସ୍ କରିକି ରୁହନ୍ତୁ କିମ୍ବା ହଷ୍ଟେଲରେ ରୁହନ୍ତୁ, ସେମାନେ ନିୟରେଷ୍ଟ ଥାନାରେ ଜଣା ଅଛି କି ନାହିଁ, ପୋଲିସର ବି ଦାୟିତ୍ୱ ମୋ ପେରିଫେରିରେ କେତେ ଘର ଅଛନ୍ତି ଏବଂ ସେମାନଙ୍କର କେତେ ଜଣ ଟେନାଣ୍ଟ ରହୁଛନ୍ତି। ଦ୍ୱିତୀୟ କଥା, ସେମ୍ ରିପ୍ଲାଏ ସେଠୁ ବି ଆସିବା କଥା। ପ୍ରତ୍ୟେକ ସୋସାଇଟିର କର୍ତ୍ତବ୍ୟ ମୋ ଏରିଆରେ କେତେ ଘର ରହିଛନ୍ତି ଭଡ଼ାରେ, କେତେ ଝିଅ ପିଲାମାନେ ରହୁଛନ୍ତି, ପୁଅମାନେ ରହୁଛନ୍ତି, କ'ଣ କରନ୍ତି, ସେ ବିଷୟରେ ଇନଫର୍ମେସନଟା ଥାନାରେ ଦେବାର ମୋ ଦାୟିତ୍ୱ। ଏବଂ ଗଣମାଧ୍ୟମ ଯେଉଁ ଦାୟିତ୍ୱଟି ନିଭାଉଛି, ଆଜି ଯାହା ବି ଆମେ ସମସ୍ତେ ଆଗକୁ ଆସିଛେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଯୋଗେ ଏତେ ଭଏସଟା ରଖିପାରିଛେ। ଏବଂ ଅଭିଭାବକମାନଙ୍କୁ ମୁଁ ଅଲରେଡ଼ି ନିବେଦନ କରିସାରିଛି, ଆପଣଙ୍କ ଛୁଆଟିଏ ଆପଣ ଦେଖନ୍ତୁ, ଯେଉଁ କଥା ଇପ୍ସିତା ଏବେ କହିଲା, ନିୟମ ଯେତେବେଳେ ଆମେ ରେଜିଷ୍ଟର କରୁଛେ ଗୋଟେ ମେସ୍ କିମ୍ବା ତାପରେ ଆମ ଝିଅ ଠିକ୍ ସେ ରହିଲା କି ନାହିଁ ଦେଖିବା ଆମ ଦାୟିତ୍ୱ। ମୁଁ ଗୋଟେ ଝିଅ ହିସାବରେ କିମ୍ବା ଗୋଟେ ପୁଅ ହିସାବରେ ସୁରକ୍ଷିତ ଜାଗାରେ ରହିବି, ସୁରକ୍ଷାରେ ରହିବି, ଏଟା ମୋ ଦାୟିତ୍ୱ। କିଛି ଅସୁରକ୍ଷିତ ପାଇଲେ ଆଖପାଖରେ ଭଏସ୍ ରେଜ୍ କରିବା ହେଉଛି ମୋ ଦାୟିତ୍ୱ।
ଠିକ୍ ଅଛି, ସମୟ ସରିଆସିଲାଣି।
ଏଇଠି ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଏଠି ବସିବା ସେଠି ବସିବା ସେମ୍ କଥା।
ବହୁତ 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 ଧନ୍ୟବାଦ, ଆପଣ ଆସିଲେ, ଏତେ ସମୟ ଧରି ବିତର୍କରେ ଭାଗ ନେଲେ ଏବଂ ଆପଣ ମଧ୍ୟ ଆମ ସହିତ ରହିଲେ। କଥା ହେଉଛି, ସରକାର କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓର କଥା କହୁଛନ୍ତି, ନାରୀକୁ ସମାନ କଥା କହୁଛନ୍ତି, ଝିଅକୁ ସୁରକ୍ଷାର କଥା କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରାଇଭେଟ୍ ମେସ୍ରେ ଝିଅଟି ରହିକି ପାଠ ପଢ଼ୁଛି ବା ଝିଅଟି ରହିକି କେଉଁଠି କୋଚିଂ ନେଉଛି ବା ଝିଅଟି ଯଦି ଚାକିରି କରୁଛି, ତାହେଲେ ସେ ଝିଅଟି କେତେ ସୁରକ୍ଷିତ? ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସରକାର ପ୍ରକୃତରେ ସେ ଝିଅଟିକୁ ସୁରକ୍ଷିତ ଭାବରେ ଦେଖିପାରିବେ କି ବା ଝିଅକୁ ସୁରକ୍ଷା ଦେଇପାରିବେ କି? ପୋଲିସର ଯେଉଁ ଦାୟିତ୍ୱ ରହୁଛି, ପୋଲିସ ତା ଦାୟିତ୍ୱକୁ ଠିକ୍ରେ ଆଗକୁ ନିର୍ବାହ କରିବ କି? ଏବଂ ଆମ ସମାଜର ଯେଉଁ ଦାୟିତ୍ୱ ରହୁଛି, ଆମ ସମାଜରେ ଆଖପାଖରେ ଯେତେବେଳେ ଏଭଳି ଘଟଣା ଘଟୁଛି ବା ଏଭଳି ଘଟଣା କିଛି ସାମ୍ନାକୁ ଆସୁଛି, ଯାହାଦ୍ୱାରା ଆମେ ଯଦି ପରବର୍ତ୍ତୀ ସମୟରେ ସେ ଘଟଣାକୁ ସେ ଗଣମାଧ୍ୟମ ସାମ୍ନାକୁ ଆଣିଲେ ବା ସମାଜର ସାମ୍ନାକୁ ଆଣିଲେ ହୁଏତ ଗୋଟେ ପିଲାର ଜୀବନଟା ବଞ୍ଚି ଯାଇପାରିବ, ସେତେବେଳେ ମଧ୍ୟ ଆମକୁ ଆମର ସ୍ୱରକୁ ଆହୁରି ଜୋର କରିବାର ଅଛି, ସ୍ୱରକୁ ଆହୁରି ଦୃଢ଼ କରିବାର ଅଛି। ଆମେ ଆଶା କରିବା ଯେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଭବିଷ୍ୟତରେ ସରକାର ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ପୋଲିସ ତାର ଦାୟିତ୍ୱ ନିର୍ବାହ କରୁ ଏବଂ ଯେଉଁ ମେସ୍ ଗୁଡ଼ିକ ଅଛି, ମେସ୍ ମାଲିକ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ନିୟମ ଭିତରେ ବନ୍ଧା ରହିବା ପାଇଁ ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ ଏବଂ ସେମାନେ ଯଦି ପଞ୍ଜୀକରଣ କରିନାହାନ୍ତି ସେମାନେ ପଞ୍ଜୀକୃତ କରନ୍ତୁ। ଏବଂ ଯେଉଁ କଥା କହୁଥିଲେ ଲିଙ୍କନ ମ୍ୟାଡ଼ାମ୍ ଯେ ସେମାନେ ଅଳିଆ ଭିତରେ ପଶିବା ପାଇଁ ଚାହୁଁନାହାନ୍ତି, କରମୁକ୍ତ ଟ୍ୟାକ୍ସ ଦେବା ପାଇଁ ଚାହୁଁନାହାନ୍ତି, ମୁଁ ଭାବିବି ଯେ ସେମାନେ ସେଇ ଭିତରେ ଆସିଲେ ତାଙ୍କର ଜୀବନର ସୁରକ୍ଷା ରହିବ ଏବଂ ତାଙ୍କ ପିଲାଙ୍କର ମଧ୍ୟ ଜୀବନ ଅଧିକ ସୁରକ୍ଷିତ ହେବ। ସମୟ ଶେଷ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।